ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ବିଷୟରେ। ଆପଣମାନଙ୍କର ଡିମାଣ୍ଡ ଥିଲା ପରମୁଟେସନ୍ କମ୍ବିନେସନ୍ର କ୍ଲାସ୍ କରିବା ପାଇଁ। ସୋ ଆଜି ହେଲା ଆପଣମାନଙ୍କର ପରମୁଟେସନ୍ କମ୍ବିନେସନ୍ର ପ୍ରଥମ କ୍ଲାସ୍। ଡିଟେଲରେ ଡିସ୍କସନ୍ କରିବା। ଟୋଟାଲ୍ ଦୁଇରୁ ତିନିଟି ଭିଡ଼ିଓରେ ପରମୁଟେସନ୍ କମ୍ବିନେସନ୍କୁ କମ୍ପ୍ଲିଟ୍ କରିବା। ଏଇ ତିନିଟି ଭିଡ଼ିଓ ଦେଖି ସାରିଲା ପରେ, ଏଇଟା ହେଲା ପ୍ରଥମ ଭିଡ଼ିଓ, ୟା ପରେ ଆଉ ଦୁଇଟା ଭିଡ଼ିଓ ଆସିବ। ତିନିଟା ଭିଡ଼ିଓ ଦେଖି ସାରିଲା ପରେ ପରମୁଟେସନ୍ କମ୍ବିନେସନ୍ରେ ଆପଣମାନଙ୍କର କିଛି ବି ଡାଉଟ୍ ରହିବନି। ଫିର୍ ବି ଯଦି କିଛି ଡାଉଟ୍ ରହେ, କମେଣ୍ଟରେ ଆପଣମାନେ ବତେଇଦେବେ। ସେଇ ଡାଉଟ୍ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଜି ହେଲା ଆପଣମାନଙ୍କର ପରମୁଟେସନ୍ କମ୍ବିନେସନ୍ର ପ୍ରଥମ କ୍ଲାସ୍। ସୋ ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ କରିବା ପରମୁଟେସନ୍ କମ୍ବିନେସନ୍। ୟାନି କି ପ୍ରଥମେ ଆପଣଙ୍କର ପରମୁଟେସନ୍ଟା ଷ୍ଟାର୍ଟ ହେଉଛି ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂରୁ। ପ୍ରଥମେ ପରମୁଟେସନ୍ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂ ବିଷୟରେ ଜାଣିବାର ଅଛି। ତା ଦେହରେ ଆମକୁ ଦୁଇଟା ଜିନିଷ ପଢ଼ିବାର ଅଛି, ଗୋଟେ ହେଲା ମଲ୍ଟିପ୍ଲିକେସନ୍ ଆଉ ଗୋଟେ ହେଲା ଆଡ଼ିସନ୍। ୟାନି କି fundamental principle of counting total ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ହେଲା ଫଣ୍ଡାମେଣ୍ଟାଲ ମଲ୍ଟିପ୍ଲିକେସନ୍ ପ୍ରିନ୍ସିପଲ୍, ଆପଣମାନେ ୟାକୁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ ମଲ୍ଟିପ୍ଲିକେସନ୍ କହିପାରିବେ। ଆଉ ଗୋଟେ ହେଲା ଫଣ୍ଡାମେଣ୍ଟାଲ ଆଡ଼ିସନ୍ ପ୍ରିନ୍ସିପଲ୍, ଅର୍ ଆପଣମାନେ କହିପାରିବେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ ଆଡ଼ିସନ୍। ଆଜି ଏଇ ଭିଡ଼ିଓରେ ଆମେ ଏଇ ଦୁଇଟା ବିଷୟରେ ଡିଟେଲରେ ଡିସ୍କସନ୍ କରିବା ସହିତ କୋଶ୍ଚିନ୍ ଆନ୍ସର୍ ବି କରିବା। ତାପରେ ପରମୁଟେସନ୍କୁ ଡିଟେଲରେ ଯିବା, ତାପରେ କମ୍ବିନେସନ୍କୁ ଡିଟେଲରେ ଯିବା ଆଉ ତା ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ କରିବା। ସୋ ଦେଖନ୍ତୁ, ଏବେ ଖାଲି ଆମେ ପରମୁଟେସନ୍ ଆଉ କମ୍ବିନେସନ୍ର ଟିକେ ଟିକେ ଡେଫିନେସନ୍ ଜାଣିଦେବା, ଡେଫିନେସନ୍ ଆଉ ତା ବିଷୟରେ ଅଳ୍ପ କିଛି ଡିସ୍କସନ୍ ମଧ୍ୟ କରିବା। ଦେଖନ୍ତୁ କ'ଣ ପରମୁଟେସନ୍ ଯଦି ଆମେ କହିବା, simply permutation means arrangement of objects or element. Element ବି ଆପଣମାନେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଅବଜେକ୍ଟ କିମ୍ବା ଏଲିମେଣ୍ଟର ଆରେଞ୍ଜମେଣ୍ଟକୁ ଆମେ କହୁ ପରମୁଟେସନ୍। କିନ୍ତୁ ମନେ ରଖନ୍ତୁ, ପରମୁଟେସନ୍ କେସ୍ରେ ଆରେଞ୍ଜମେଣ୍ଟରେ ଆପଣମାନଙ୍କୁ ଅବଜେକ୍ଟର ଯେଉଁଟା ଅର୍ଡ଼ର, ସେଇଟାକୁ ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। Order of object or element is important. କ'ଣ ପାଇଁ ଏଇଟା କହୁଛି, ଏବେ ଆପଣମାନଙ୍କୁ ବୁଝା ପଡ଼ିଯିବ। କମ୍ବିନେସନ୍ କେସ୍ରେ ଆମେ ଆରେଞ୍ଜମେଣ୍ଟ କରୁନା, ଆମେ କ'ଣ କରୁ? ସିଲେକ୍ସନ୍ କରୁ। ସିଲେକ୍ସନ୍ ମିନ୍ସ ଆପଣମାନେ ସିଲେକ୍ସନ୍ କରିଲା ଟାଇମ୍ରେ ସେଠି ଅର୍ଡ଼ର କିଛି ମ୍ୟାଟର କରେନି। ସେଥିପାଇଁ କମ୍ବିନେସନ୍ ଲେଖା ହେଇଛି order of object is not important. କ'ଣ ଦେଖନ୍ତୁ, ଏବେ ଆପଣଙ୍କୁ ବୁଝା ପଡ଼ିଯିବ। ମନେକରା ଯେଉଁ ପରମୁଟେସନ୍ କେସ୍ରେ ଆମେ ପ୍ରଥମେ ଏ ଚୁଜ୍ କଲେ, ତାପରେ ବି ଚୁଜ୍ କଲେ, କିମ୍ବା ପ୍ରଥମେ ବି ଚୁଜ୍ କଲେ, ତାପରେ ଏ ଚୁଜ୍ କଲେ। ପ୍ରଥମ କେସ୍ରେ ପ୍ରଥମେ ଆମେ ଏ ଚୁଜ୍ କରିଛେ, ତାପରେ ବି ଚୁଜ୍ କରିଛେ। ଏଇଠି ପ୍ରଥମ ଫାଷ୍ଟ କିଏ ଅଛି? ଏ। ସେକେଣ୍ଡରେ କିଏ ଅଛି? ବି। ଏଠି ଫାଷ୍ଟରେ କିଏ ଅଛି? ବି। ସେକେଣ୍ଡରେ କିଏ ଅଛି? ଏ। ଦେଖନ୍ତୁ, ଅର୍ଡ଼ର ଚେଞ୍ଜ ହେଇଗଲା। ପ୍ରଥମେ ଏ ଆସିଲା, ତାପରେ ବି। ପ୍ରଥମେ ବି ଆସିଲା, ତାପରେ ଏ। ଆଉ ଏଇ ଦୁଇଟା ହେଲା ଟୋଟାଲ ଡିଫରେଣ୍ଟ। କାହା ପାଇଁ? ପରମୁଟେସନ୍ ପାଇଁ। କିନ୍ତୁ କମ୍ବିନେସନ୍ କେସ୍ରେ ଦେଖନ୍ତୁ, କମ୍ବିନେସନ୍ରେ ଯଦି ମୁଁ ଏ ବି ନେଉଛି କିମ୍ବା ବି ଏ ନେଉଛି, ଏଇ ଦୁଇଟା ଯାକ କମ୍ବିନେସନ୍ ପାଇଁ ସେମ୍ ଜିନିଷ, ବୁଝାପଡ଼ିଲା? କିନ୍ତୁ ପରମୁଟେସନ୍ରେ ଏ ବି ଆଉ ବି ଏ ଦୁଇଟା ଅଲଗା ଅଲଗା ଜିନିଷ। ୟା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। କିନ୍ତୁ ଏବେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂ ବିଷୟରେ ଭଲ ଭାବରେ ଡିସ୍କସନ୍ କଲେ ଆପଣମାନଙ୍କର ଯଦି ବି କିଛି ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ, ଅଟୋମେଟିକ୍ କ୍ଲିୟର ହେଇଯିବ। ତାପରେ ଆମେ ପରମୁଟେସନ୍କୁ ଯିବା, ପୁରା ଡିଟେଲରେ ଡିସ୍କସନ୍ କରିବା। ଏବେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂର ପ୍ରଥମେ ମଲ୍ଟିପ୍ଲିକେସନ୍ ବିଷୟରେ ଦେଖିବା। ତାର ଟୋଟାଲ୍ ଚାରିରୁ ପାଞ୍ଚଟା ଟାଇପ୍ ଡିସ୍କସନ୍ କରିବା। ସିମ୍ପଲି ଆମେ ପ୍ରୋବାବିଲିଟି ପଢ଼ିଲା ଟାଇମ୍ରେ କଏନ୍ ବିଷୟରେ ପଢ଼ିଥିଲୁ, କ୍ଲିୟର? ପ୍ରୋବାବିଲିଟିରେ ଆମେ ଗୋଟେ ଫର୍ମୁଲା ୟୁଜ୍ କରୁଥିଲୁ। ଯଦି ଦୁଇଟା କଏନ୍କୁ ଟସ୍ କରୁଥିଲୁ, ତାହେଲେ ଟୁର ସ୍କୋୟାର କରିକି ତାର ସାମ୍ପଲ୍ ସ୍ପେସ୍ ବାହାର କରୁଥିଲୁ, କ୍ଲିୟର? କିନ୍ତୁ ସେ ଫର୍ମୁଲା ଆସିଲା କେଉଁଠୁ? ଏବେ ଦେଖନ୍ତୁ, ପ୍ରଥମତଃ ଯଦି ସିମ୍ପଲି ଆମେ ଗୋଟେ କଏନ୍କୁ ଟସ୍ କରିବା, ପସିବିଲିଟି କ'ଣ ଅଛି? ଆଇଦର ଗୋଟେ ହେଡ଼୍ ଆସିବ, ନହେଲେ ଗୋଟେ ଟେଲ୍ ଆସିବ। ଏତିକି କ୍ଲିୟର? ସିମ୍ପଲି ତାମାନେ ଗୋଟେ କଏନ୍ର ପସିବିଲିଟି ଦୁଇଟା କ'ଣ କ'ଣ? ଗୋଟେ ହେଡ଼୍, ଗୋଟେ ଟେଲ୍ ଆସିବ। ଏବେ ଆମେ ଯେଉଁ ଟାଇପ୍ ୱାନ୍ରେ ଡିସ୍କସନ୍ କରିବା, ଏବେ ଟୁ କଏନ୍ ବିଷୟରେ ଡିସ୍କସନ୍ କରିବା। ଟୁ କଏନ୍ ବିଷୟରେ ଡିସ୍କସନ୍ କରିବା ମାନେ ଦୁଇଟା କଏନ୍କୁ ଆମେ ସାଇମଲ୍ଟେନିୟସଲି ଟସ୍ କରିଛେ କିମ୍ବା ଗୋଟେ କଏନ୍କୁ ଦୁଇଥର ଟସ୍ କରିଛେ, ଦୁଇଟା ଯାକ ସେମ୍ ଜିନିଷ, ବୁଝା ପଡ଼ୁଛି? ସୋ ଏଚ୍ ଆଉ ଟି, ୟାନି କି ହେଡ଼୍ ଆଉ ଟେଲ୍ ପସିବିଲିଟି ଅଛି। ସେକେଣ୍ଡ କଏନ୍ର ମଧ୍ୟ ଦୁଇଟା ପସିବିଲିଟି ଅଛି, ଗୋଟେ ହେଲା ହେଡ଼୍ ଆଉ ଗୋଟେ ହେଲା ଟେଲ୍। ଆଚ୍ଛା, ଫେୟାର କଏନ୍ ଏଇଠି ଲେଖା ହେଇଛି। ଖାଲି ତ କଏନ୍ ଠିକ୍ ଅଛି, କିନ୍ତୁ ଫେୟାର କଏନ୍ କ'ଣ? ଯଦି ଗୋଟେ କଏନ୍ର ଦୁଇଟା ପାଖରେ ଗୋଟେ ହେଡ଼୍, ଗୋଟେ ଟେଲ୍ ଥାଏ, ଆମେ ତାକୁ ଫେୟାର କଏନ୍ ବୋଲି କହୁ। କାରଣ ଆମେ ଯେତେବେଳେ ତାର ପ୍ରୋବାବିଲିଟି ବାହାର କରୁ, ହେଡ଼୍ ଆସିବାର ପ୍ରୋବାବିଲିଟି 50% ଥାଏ ଆଉ ଟେଲ୍ ଆସିବାର ପ୍ରୋବାବିଲିଟି ମଧ୍ୟ 50% ଥାଏ। ସୋ ସେଇ କଏନ୍ଟା ହେଡ଼୍ ଆଉ ଟେଲ୍ ଦୁଇ ଜଣ ପାଇଁ ଫେୟାରଲି ବିହେଭ୍ କରେ, ସେଥିପାଇଁ ଆମେ ତାକୁ ଫେୟାର କଏନ୍ ବୋଲି କହୁ। ସିମ୍ପଲ୍ ଜିନିଷ, ଅତି ସିମ୍ପଲ୍ ଲାଙ୍ଗୁଏଜରେ ଆମେ ଏମିତି ବୁଝିପାରିବା। ଯଦି ଆପଣମାନେ ଦେଖିବେ, ଗୋଟେ ଗୋଟେ କଏନ୍ରେ, I mean normal coin ଆମେ ଯାହା ବି ୟୁଜ୍ କରୁଛୁ, ସବୁଥିରେ ହେଡ଼୍ ଆଉ ଟେଲ୍ ଥାଏ। କିନ୍ତୁ ପ୍ରୋବାବିଲିଟି ପାଇଁ ଯେତେବେଳେ ଗ୍ୟାମ୍ବଲିଂ କରାଯାଏ, ସେତେବେଳେ ଗୋଟେ ଗୋଟେ କଏନ୍ରେ ଦୁଇ ପଟ ସାଇଡ଼୍ରେ ହେଡ଼୍ ମଧ୍ୟ ଥାଏ, ଠକିବା ପାଇଁ, ବୁଝା ପଡ଼ୁଛି? ଦୁଇ ପଟ ସାଇଡ଼୍ ହେଡ଼୍ ମାନେ ଆପଣମାନେ ହେଡ଼୍ କହିଲେ 100% ହେଡ଼୍ ଆସିବ। ସୋ ସେଇଟାକୁ ବାଏସ୍ଡ କଏନ୍ ବୋଲି କୁହାହେବ, that is fair ନୁହେଁ, ବୁଝା ପଡ଼ୁଛି? ସୋ ଏବେ ଦେଖନ୍ତୁ, ଦୁଇଟା କଏନ୍, ଏଠି ଗୋଟେ କଏନ୍ର ହେଡ଼୍ ଦେଖାହେଇଛି, ଗୋଟେ କଏନ୍ର ଟେଲ୍ ଦେଖାହେଇଛି। ଦୁଇଟା ଯାକ କଏନ୍କୁ ଯଦି ଆମେ ଟସ୍ କରିବା, ଟାଇପ୍ ୱାନ୍ରେ ଦେଖନ୍ତୁ, ମଲ୍ଟିପ୍ଲିକେସନ୍ ଆମେ କେଉଁ ଜାଗାରେ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମ କଏନ୍ର ହେଡ଼୍ ଆସିଲା, ଦ୍ୱିତୀୟ କଏନ୍ର ଟେଲ୍ ଆସିଲା। ସେକେଣ୍ଡ କେସ୍ରେ ପ୍ରଥମ କଏନ୍ର ହେଡ଼୍ ଆସିଲେ, ଦ୍ୱିତୀୟ, I mean ଗୋଟେ କଏନ୍ର ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ, ସେକେଣ୍ଡ କଏନ୍ର ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ବୁଝା ପଡ଼ୁଛି? ଯଦି ସାଇମଲ୍ଟେନିୟସଲି, ଏକା ସାଙ୍ଗରେ, ସାଇମଲ୍ଟେନିୟସଲି ମିନ୍ସ ଏକା ସାଙ୍ଗରେ ଆମେ ଯଦି ଦୁଇଟା କଏନ୍କୁ ଟସ୍ କରିବା କିମ୍ବା ଗୋଟେ କଏନ୍କୁ ଦୁଇଥର ଟସ୍ କରିବା, ତାହେଲେ ୟା ପାଖରେ ହେଡ୍ ଆସିବ କିମ୍ବା ଟେଲ୍ ଆସିବ, ୟା ପାଖରେ ହେଡ୍ ଆସିବ କିମ୍ବା ଟେଲ୍ ଆସିବ। ତାମାନେ ୟା ପାଖରେ ଦୁଇଟା ପସିବିଲିଟି ଅଛି, ୟା ପାଖରେ ବି ଦୁଇଟା ପସିବିଲିଟି ଅଛି। ସାଇମଲ୍ଟେନିୟସଲି ଯଦି ଦେଖିବା, କେତେଟା ପସିବିଲିଟି ଆସିବ? 2 ଇଣ୍ଟୁ 2 କରିଦେବା, ଟୋଟାଲ୍ ଚାରିଟା ପସିବିଲିଟି ଆସିବ। ସେ ଚାରିଟା ପସିବିଲିଟି କ'ଣ? ହେଡ୍ ହେଡ୍ ଆସିପାରେ କିମ୍ବା ଟେଲ୍ ଟେଲ୍ ଆସିପାରେ କିମ୍ବା ପ୍ରଥମରେ ହେଡ୍, ଦ୍ୱିତୀୟରେ ଟେଲ୍ ଆସିପାରେ କିମ୍ବା ପ୍ରଥମରେ ଟେଲ୍, ଦ୍ୱିତୀୟରେ ହେଡ୍ ଆସିପାରେ। ଏଇ ଚାରିଟା ହେଲା ପସିବିଲିଟି। ଆପଣମାନେ ଏବେ କ୍ୱେଶ୍ଚିନ୍ କରିବେ କି ସାର୍, ଏଇଠି ମଲ୍ଟିପ୍ଲିକେସନ୍ ଆମେ ନ କରିକି ସମ୍ ବି ତ କରିଥିଲେ ହେଇଥାନ୍ତା, ବଟ୍ ଆମେ ମଲ୍ଟିପ୍ଲିକେସନ୍ କ'ଣ ପାଇଁ କରିବା? ଏବେ ଦେଖନ୍ତୁ, ଟାଇପ୍ 1 ଆମେ ଦୁଇଟା କଏନ୍ ବିଷୟରେ ଡିସ୍କସନ୍ କଲେ, ସୋ ଏଠି ମଲ୍ଟିପ୍ଲିକେସନ୍ କଲି, ଆପଣମାନେ କନଫ୍ୟୁଜ୍ ହେଉଛନ୍ତି। ଏବେ ତିନିଟା କଏନ୍ ବାଲା କେସ୍ ଦେଖିଲେ ଆପଣମାନେ ଏବେ ବୁଝିପାରିବେ। ତିନିଟା କଏନ୍ ଦେଖନ୍ତୁ। ଏଠି ଆପଣଙ୍କର ପ୍ରଥମ କଏନ୍କୁ ଯଦି ଆପଣ ଟସ୍ କରିବେ, କ'ଣ କ'ଣ ଆସିବ? ହେଡ୍ ଆସିପାରେ, ଟେଲ୍ ଆସିପାରେ। ସିମିଲାରଲି ସେକେଣ୍ଡ କଏନ୍ରେ ହେଡ୍ ଆସିପାରେ, ଟେଲ୍ ଆସିପାରେ। ତୃତୀୟ କଏନ୍ରେ ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ପ୍ରଥମ କେସ୍ରେ ପସିବିଲିଟି ଦୁଇଟା ଅଛି, ଦ୍ୱିତୀୟ କେସ୍ରେ ପସିବିଲିଟି ଦୁଇଟା, ତୃତୀୟ କେସ୍ରେ ମଧ୍ୟ ପସିବିଲିଟି ଦୁଇଟା ଅଛି। ଟୋଟାଲ୍ ଯଦି ଆଟ୍ ଏ ଟାଇମ୍ ନେବା, ତାମାନେ ସାଇମଲ୍ଟେନିୟସଲି ତିନିଟା କଏନ୍କୁ ସାଇମଲ୍ଟେନିୟସଲି ଯଦି ଆମେ ଟସ୍ କରିବା କିମ୍ବା ଗୋଟେ କଏନ୍କୁ ତିନି ଥର ଟସ୍ କରିବା, ବୁଝା ପଡ଼ୁଛି? ଆଉ ଥରେ କହୁଛି, ତିନିଟା କଏନ୍କୁ ସାଇମଲ୍ଟେନିୟସଲି ଟସ୍ କରିବା କିମ୍ବା ଗୋଟେ କଏନ୍କୁ ତିନି ଥର ଟସ୍ କରିବା, ସେଇ କେସ୍ରେ ଟୋଟାଲ୍ ପସିବୁଲ୍ ଆଉଟକମ୍ ଯେଉଁଟା ଆସିବ, କେତେ ପସିବିଲିଟି ଅଛି, କେଉଁ କେଉଁ କମ୍ବିନେସନ୍ର ପସିବୁଲ୍ ଅଛି ଦେଖନ୍ତୁ। ସାଇମଲ୍ଟେନିୟସଲି ଟସ୍ କରିବା, ତାହେଲେ ପ୍ରଥମେ ଦେଖନ୍ତୁ, ପ୍ରଥମ କଏନ୍ରେ ଯଦି ହେଡ୍ ଆସିଲା, ଦ୍ୱିତୀୟ କଏନ୍ରେ ଯଦି ହେଡ୍ ଆସିଲା, ତୃତୀୟ କଏନ୍ରେ ବି ହେଡ୍ ଆସିପାରେ, ଏମିତି ଗୋଟେ ଚାନ୍ସ ଅଛି। ପ୍ରଥମରେ ହେଡ୍, ଦ୍ୱିତୀୟରେ ହେଡ୍, ତୃତୀୟରେ ଟେଲ୍, ପ୍ରଥମରେ ହେଡ୍, ଦ୍ୱିତୀୟରେ ଟେଲ୍, ତୃତୀୟରେ ହେଡ୍, ତାପରେ ହେଡ୍, ଟେଲ୍, ଟେଲ୍। ଇଏ ହେଡ୍କୁ ନେଇକି ଚାରିଟା ପସିବିଲିଟି ହେଇଗଲା। ଏବେ ଦେଖନ୍ତୁ, ଟେଲ୍, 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 ଟେଲ୍ ତିନିଟା ଆସିପାରେ କିମ୍ବା ଟେଲ୍, ଟେଲ୍, ହେଡ୍ ଆସିପାରେ କିମ୍ବା ଟେଲ୍, ହେଡ୍, ଟେଲ୍ ଆସିପାରେ କିମ୍ବା ଟେଲ୍, ହେଡ୍, ହେଡ୍ ମଧ୍ୟ ଆସିପାରେ। ଏଇ ଚାରିଟା କମ୍ବିନେସନ୍ ହେଇଗଲା। ସୋ ଟୋଟାଲ୍ କେତେଟା? ଆଠଟା ପସିବୁଲ୍ ଆଉଟକମ୍ ହେଇଗଲା। ବୁଝା ପଡ଼ିଲା? ଏଠି କେମିତି ଆଠଟା ମିଳିବ? 2 into 2 into 2 କରିଦେଲେ ଆଠଟା ମିଳିବ। ଏବେ ବୁଝା ପଡ଼ିଗଲା? ତାମାନେ ଆମର ପ୍ରଥମ କଏନ୍ ଆଉ ଦ୍ୱିତୀୟ କଏନ୍ରେ ଯାହା ଯାହା ପସିବିଲିଟି ଥିଲା, ସେମାନଙ୍କର ପସିବୁଲ୍ ଆଉଟକମ୍କୁ ନେଇକି ଆମେ ଯଦି ମଲ୍ଟିପ୍ଲିକେସନ୍ କରୁଛେ, ଆମକୁ ଟୋଟାଲ୍ ଆଉଟକମ୍ ମିଳିଯାଉଛି, ଟୋଟାଲ୍ ପସିବୁଲ୍ ଆଉଟକମ୍ ମିଳିଯାଉଛି। ବୁଝା ପଡ଼ୁଛି ନା ନାହିଁ? ଆଉ ଏଇଟା କ'ଣ? ମୁଁ ସବୁବେଳେ ସାଇମଲ୍ଟେନିୟସଲି ଗୋଟେ ୱାର୍ଡ଼ ୟୁଜ୍ କରୁଛି, ସାଇମଲ୍ଟେନିୟସଲି। ତାମାନେ ଏକା ସାଙ୍ଗରେ। ଯଦି ଏକା ସାଙ୍ଗରେ ଦେଖନ୍ତୁ, ପ୍ରଥମେ ଯଦି ଆମେ ଗୋଟେ ଗୋଟେ କଏନ୍ କରିକି ଯଦି ଟସ୍ କରିବା, ଆମ ପାଖରେ ଗୋଟେ କଏନ୍ ଅଛି, ଗୋଟେ କଏନ୍କୁ ତିନି ଥର ଟସ୍ କରିବା। ପ୍ରଥମ ଥର ଟସ୍ କଲେ ସେଇଟା ଗୋଟେ ଇଭେଣ୍ଟ, ସେକେଣ୍ଡ ଥର ଟସ୍ କଲେ ସେଇଟା ମଧ୍ୟ ଗୋଟେ ଇଭେଣ୍ଟ, ତାପରେ ଟସ୍ କଲେ ସେଇଟା ମଧ୍ୟ ଗୋଟେ ଇଭେଣ୍ଟ। କିନ୍ତୁ ଆମକୁ ତିନିଟା କଏନ୍ ଆଟ୍ ଏ ଟାଇମ୍ ନେବାର ଅଛି କିମ୍ବା ଗୋଟେ କଏନ୍କୁ ତିନି ଥର ଟସ୍ କରିବାର ଅଛି? ତିନି ଥର ଆମେ ଯେଉଁ ଗୋଟେ କଏନ୍କୁ ଟସ୍ କଲେ, ସେଇଟା ହେଲା ସାଇମଲ୍ଟେନିୟସ୍ ଇଭେଣ୍ଟ। ତାମାନେ ତିନିଟା ସାଇମଲ୍ଟେନିୟସଲି ଆମେ ଟସ୍ କରୁଛେ ଆଉ ସେ ତିନିଟା ଯାକର ରେଜଲ୍ଟକୁ ଏକା ସାଙ୍ଗରେ ନେବା। ସାଇମଲ୍ଟେନିୟସଲି ମିନ୍ସ ଯେହେତୁ ଏକା ସାଙ୍ଗରେ ଆମେ ନେଉଛୁ, ଫାର୍ଷ୍ଟଟା ନେବା ପାଇଁ ପଡ଼ିବ ଆଣ୍ଡ ସେକେଣ୍ଡଟା ନେବା ପାଇଁ ପଡ଼ିବ ଆଣ୍ଡ ଥାର୍ଡ଼ଟା ବି ନେବା ପାଇଁ ପଡ଼ିବ। ଆଣ୍ଡ ୟୁଜ୍ କରୁଛି, ସେଥିପାଇଁ ମଲ୍ଟିପ୍ଲିକେସନ୍। ବୁଝା ପଡ଼ୁଛି? ଆମେ ସବୁବେଳେ ପରମୁଟେସନ୍ କମ୍ବିନେସନ୍ରେ ଆଣ୍ଡ ଜାଗାରେ ମଲ୍ଟିପ୍ଲିକେସନ୍, ଅର୍ ଜାଗାରେ ପ୍ଲସ୍ କରିବା। ଏବେ ଆପଣମାନେ ଅର୍ ମଧ୍ୟ ଦେଖିବେ। ସୋ ଏବେ ଆଣ୍ଡ ବିଷୟରେ ଡିସ୍କସନ୍ ହେଇଯାଉ ଆଗ ପାଞ୍ଚଟା ଟାଇପ୍, ତାପରେ ଆମେ ଅର୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ସୋ ଏଠି ହେଇଗଲା 2 into 2 into 2। Simply ମୁଁ କହିପାରିବି ଟୁର କ୍ୟୁବ୍। ଏଠି ତିନିଟା କଏନ୍ ଟସ୍ ହେଇଥିଲା, ସେଥିପାଇଁ ଟୁର କ୍ୟୁବ୍। ପୂର୍ବ କେସ୍ରେ ଦୁଇଟା କଏନ୍ ଟସ୍ ହେଇଥିଲା, 2 ଇଣ୍ଟୁ 2 ଅଛି, ତାର ଟୁର ସ୍କୋୟାର କହିପାରିବା। ଯେତେଟା କଏନ୍ ଟସ୍ ହେଉଛି, ସେତିକିଟା ଟୁର ପାୱାର ସେତିକି ହେଉଛି, କାରଣ ଗୋଟେ କଏନ୍ର ପସିବଲ୍ ଅଛି ଦୁଇଟା ଆଉଟକମ୍। ସେମିତି ଯେତେଟା କଏନ୍ ଟସ୍ କରାହେବ, ଟୁର ପାୱାର ସେତିକି ହେଲେ ଟୋଟାଲ୍ ପସିବୁଲ୍ ଆଉଟକମ୍ ମିଳିଯିବ। କ୍ଲିୟର? ଏବେ ଦେଖନ୍ତୁ, ଯଦି ଆମ ପାଖରେ ଏନ୍ ନମ୍ବର ଅଫ୍ କଏନ୍ ଥାନ୍ତା, ତାହେଲେ କ'ଣ କରିଥାନ୍ତେ ଆମେ? 2 raise to power n କରିଥାନ୍ତେ। ଫର୍ମୁଲା ଆମକୁ ମିଳିଗଲା, ଏଇ ଫର୍ମୁଲା ଆମେ ୟୁଜ୍ କରିଥିଲେ। ଏବେ ହେଲା ଟାଇପ୍ 1ରେ ଆମେ ଡିସ୍କସନ୍ କଲେ ଦୁଇଟା କଏନ୍ ବାଲା କେସ୍ ଆଉ ତିନିଟା କଏନ୍ ବାଲା କେସ୍। ସେଇ ଟାଇପ୍ର ଆପଣମାନଙ୍କ ପାଖରେ ଯଦି ଚାରିଟା କଏନ୍ ଥାଏ, ତାହେଲେ 2 raise to power 4 ବାହାର କରିଦେବେ, ଏଇଟା ହେଇଯିବ total possible outcome. Similarly, 2 raise to power 5 କରିଦେଲେ ଏଇଟା ହେଇଯିବ ଟୋଟାଲ୍ ପସିବୁଲ୍ ଆଉଟକମ୍। ଦେଖନ୍ତୁ, ମୁଁ ପସିବୁଲ୍ ଆଉଟକମ୍ କଥା କହୁଛି, ତାମାନେ ଆମେ ଏବେ ପ୍ରୋବାବିଲିଟି କରୁନେ, ଆମେ ସିମ୍ପଲି ଦେଖୁଛେ ଗୋଟେ ଇଭେଣ୍ଟ ପରେ ଆଉଟକମ୍ କ'ଣ କ'ଣ ଆସୁଛି। ଫଣ୍ଡାମେଣ୍ଟାଲ କାଉଣ୍ଟିଂ ଚାଲିଛି କି କମ୍ବାଇନଲି ଯଦି ଆମେ ସେମାନଙ୍କର ନେବା, ସବୁତିକ ଇଭେଣ୍ଟକୁ ଏକା ସାଙ୍ଗରେ ଯଦି ଦେଖିବା, ସାଇମଲ୍ଟେନିୟସ୍ ଇଭେଣ୍ଟର କେତେଟା ଏମିତି ପସିବିଲିଟି ଅଛି, କେତେଟା ଏମିତି ପସିବୁଲ୍ ଆଉଟକମ୍ ଆସିପାରିବ। ବୁଝାପଡ଼ୁଛି? ଏବେ ଦେଖନ୍ତୁ ନେକ୍ସଟ, ଏବେ ଯିବା ଡାଇସ୍ କେସ୍କୁ। ଡାଇସ୍ରେ ଦେଖନ୍ତୁ, କଏନ୍ରେ ଦୁଇଟା ଫେସ୍ ଥିଲା, ଡାଇସ୍ରେ ତ ଟୋଟାଲ୍ ଛଅଟା ଫେସ୍ ଅଛି। ତାମାନେ ଗୋଟେ ଡାଇସ୍କୁ ଯଦି ଆମେ ଟୋଟାଲ୍ ରୋଲ୍ କରିବା, ଡାଇସ୍ କେସ୍ରେ ଆମେ କ'ଣ କରୁ? ଡାଇସ୍କୁ ରୋଲ୍ କରୁ, କଏନ୍କୁ ଟସ୍ କରୁ, ଡାଇସ୍କୁ ରୋଲ୍ କରୁ। ସୋ ଡାଇସ୍କୁ ଯଦି ଆମେ ରୋଲ୍ କରିବା, ଏଠି ଆପଣଙ୍କୁ ଛଅଟା ପସିବୁଲ୍ ଆଉଟକମ୍ ଦେଖାଯିବ। ଗୋଟେ ଡାଇସ୍କୁ ରୋଲ୍ କଲେ ଆଇଦର 1, 2, 3, 4, 5 କିମ୍ବା 6 ଆସିବ। ଛଅଟା, ଛଅ ପ୍ରକାରର ଆସିପାରେ। ଆଉ ମନେ ରଖନ୍ତୁ, ଏଇଟା ଫେୟାର ଡାଇସ୍ ହେଇଥିବା ଦରକାର। ତାମାନେ 1ରୁ ନେଇକି 6 ପର୍ଯ୍ୟନ୍ତ ଥିବା ଦରକାର କିମ୍ବା A B C D E F ଏମିତି ଛଅଟା ଲେଟର୍ ଥିବା ଦରକାର। ଯାହା ବି ଥାଉ, କିନ୍ତୁ ଛଅଟା ଥିବା ମ୍ୟାଣ୍ଡେଟୋରି। ବୁଝା ପଡ଼ିଲା? ଛଅଟା ସବୁତିକ ଫେସ୍ରେ ଅଲଗା ଅଲଗା ଥିବା ଦରକାର, ନହେଲେ ଗୋଟେ ଯଦି କମ୍ବାଇନ୍ ହେଇଯାଇଥିବ, ତାହେଲେ ତାକୁ ଆମେ ଫେୟାର ଡାଇସ୍ କହିବାନି। ବୁଝା ପଡ଼ିଲା? ସୋ ଫେୟାର ଡାଇସ୍ ଗୋଟେ କେସ୍ରେ ଛଅଟା, ସେକେଣ୍ଡ କେସ୍ରେ ମଧ୍ୟ ଆପଣଙ୍କର ଛଅଟା ହେଇଯିବ। ଦୁଇଟା ଡାଇସ୍କୁ ଯଦି ସାଇମଲ୍ଟେନିୟସଲି ବା ଟୁଗେଦର ଏକାଠି ଯଦି ଆମେ ରୋଲ୍ କରିବା, ଏଇଟା ଅଫ୍ ନୁହେଁ, ଏଇଟା ଅର୍, When two dice roll together or one dice roll twice, ଦୁଇଟା ଯାକ ସେମ୍ ଜିନିଷ, ସେମ୍ ଆଉଟକମ୍ ଆସିବ। ଯଦି ଦୁଇଟା ଡାଇସ୍କୁ ଟୁଗେଦର ଏକାଠି ହେଇ ଯଦି ରୋଲ୍ କରିବା, ପ୍ରଥମ କେସ୍ରେ ଛଅ ପ୍ରକାରର ପସିବିଲିଟି ଅଛି, ଦ୍ୱିତୀୟ କେସ୍ରେ ଛଅ ପ୍ରକାରର। ସାଇମଲ୍ଟେନିୟସ୍ ନେଉଛେ, ସେଥିପାଇଁ ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍। ଏବେ ବୁଝା ପଡ଼ିଲା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂରେ ଆମେ ଫଣ୍ଡାମେଣ୍ଟାଲ ମଲ୍ଟିପ୍ଲିକେସନ୍ ପ୍ରିନ୍ସିପଲ୍ କ'ଣ ଏବେ ଧୀରେ ଧୀରେ ଆପଣମାନଙ୍କୁ ଜଣାପଡ଼ୁଥିବ। ସୋ ଏଠି ମଧ୍ୟ ଆପଣଙ୍କର କ'ଣ ହେଲା? ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ହେଲା ପରେ ରେଜଲ୍ଟ କେତେ ମିଳିଲା? 36। ବୁଝା ପଡ଼ୁଛି ନା ନାହିଁ? ଯଦି ଆପଣମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଥାଏ, ଟିକେ ସ୍ପିଡ଼ କରିକି ଦେଖିଦେବେ, କାରଣ ସବୁତିକ କନସେପ୍ଟ ଆପଣମାନଙ୍କୁ ବୁଝାଇବାର ଅଛି। ପରମୁଟେସନ୍ କମ୍ବିନେସନ୍ରେ କେଉଁ ଛୋଟ ଛୋଟ ଜିନିଷ ବି ଛାଡ଼ିବାର ନାହିଁ। ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ଡିସ୍କସନ୍ କରିଦେବା। ଆପଣମାନେ କୌଣସି ବି କୋଶ୍ଚିନ୍ ଦେଖିଲେ କରିପାରିବେ ଆନ୍ସର୍। ସୋ ଟୋଟାଲ୍ 36 ଆଉଟକମ୍ ଆସିଗଲା। ଏଠି କେତେ ଥିଲା? ଦୁଇଟା, I mean ଦୁଇଟା ଡାଇସ୍ ଥିଲା। ସୋ ଏଇ କେସ୍ରେ ଆମେ କ'ଣ କରିବା? Two raise to power two, sorry, ଯେହେତୁ ଛଅଟା ଆଉଟକମ୍ ଆସୁଛି, six raise to the power two କରିଦେଇପାରିବା। That is 36 direct ମିଳିଲା। ଯଦି ତିନିଟା ଡାଇସ୍ ଥାନ୍ତା, ତାହେଲେ କ'ଣ କରିଥାନ୍ତେ? ସିକ୍ସର କ୍ୟୁବ୍ 216 ହେଇଥାନ୍ତା। ଯଦି ଚାରିଟା ଥାନ୍ତା, ସିକ୍ସର ଫୋର୍, ପାଞ୍ଚଟା ଥାନ୍ତା, ସିକ୍ସର ଫାଇଭ୍, ପାୱାର ଫାଇଭ୍ ହେଇଯାଇଥାନ୍ତା। ଛଅଟା ଥିଲେ ସିକ୍ସର ପାୱାର ସିକ୍ସ, ଏମିତି କଣ୍ଟିନ୍ୟୁଅସ୍ ଚାଲିଥାନ୍ତା। ଯଦି ଏନ୍ ନମ୍ବର ଅଫ୍ ଡାଇସ୍ ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? Six raise to the power n କରିଥାନ୍ତେ। ବୁଝା ପଡ଼ୁଛି ନା ନାହିଁ? ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର ଏଏସ୍ଓ ଏକ୍ଜାମ୍ରେ ଡାଇସ୍ କେସ୍ରେ ଯେଉଁଟା ପ୍ରୋବ୍ଲେମ୍ ଆସିବ, ମ୍ୟାକ୍ସ ଟୁ ମ୍ୟାକ୍ସ ଦୁଇଟା ଡାଇସ୍ କଥା କହିବ। ତିନିଟା ଡାଇସ୍ କେସ୍ ଯଦି କହିଲା, କେବଳ ପଚାରିବ ପସିବୁଲ୍ ଆଉଟକମ୍ କେତେ। ଆପଣମାନେ ସେଇଠି କ'ଣ କରିବେ? ସିକ୍ସର କ୍ୟୁବ୍ କରିଦେବେ, 216 ହେଇଯିବ ଆନ୍ସର୍। ଏତିକି ହାଇଏଷ୍ଟ ପର୍ଯ୍ୟନ୍ତ ଯାଇପାରେ, କାରଣ 10th level ପର୍ଯ୍ୟନ୍ତ ଆପଣଙ୍କର ପ୍ରୋବାବିଲିଟି ପଚାରିବ। ବୁଝା ପଡ଼ୁଛି? ସୋ ଏବେ ଯିବା ଟାଇପ୍ ନମ୍ବର 3କୁ। ଟାଇପ୍ 2ରେ ଦେଇଛି ଦେଖନ୍ତୁ, when three dice roll together। Three dice ବିଷୟରେ ତ ଏବେ ମୁଁ କହୁଥିଲି, ସିକ୍ସର କ୍ୟୁବ୍ ହେଇଯିବ, that is 216 possible outcome ହେଇପାରିବ। ବୁଝା ପଡ଼ିଲା କି ନାହିଁ? ଏବେ ଆମେ ଯିବା ଟାଇପ୍ ନମ୍ବର 3କୁ। ଏଠି ଆପଣମାନଙ୍କର ଦେଇଛି କ'ଣ? ତିନିଟା ଆପଣମାନଙ୍କ ପାଖରେ ସାର୍ଟ ଅଛି, ଟି ସାର୍ଟ ତିନିଟା। ଆକୁ ମୁଁ ଏ ଦେଇଦେଉଛି, ୟାକୁ ବି, ୟାକୁ ସି ଲେଖିଦେଉଛି। କ୍ଲିଅର? ଏ, ବି, ସି ତିନିଟା ଟି ସାର୍ଟ ଅଛି, ପ୍ୟାଣ୍ଟ ଅଛି ଚାରିଟା। ମନେ କରାଯାଉ ଏଇଟା ପି, ଏଇଟା କ୍ୟୁ, ଏଇଟା ଆର୍, ଏଇଟା ଏସ୍। ସୋ ଆପଣମାନଙ୍କୁ ଏଠି କ'ଣ କରିବାର ଅଛି? ଚୁଜ୍ କରିବାର ଅଛି। ସାର୍ଟ ଆଉ ପ୍ୟାଣ୍ଟକୁ କମ୍ବାଇନଲି ଆପଣମାନଙ୍କୁ ପିନ୍ଧିବାର ଅଛି। କ'ଣ କ'ଣ ଚୁଜ୍ କରିପାରିବେ? ଯଦି ଆପଣ ପ୍ରଥମ ଗୋଟେ ସାର୍ଟକୁ ନେବେ, ୟା ସହିତ ପ୍ୟାଣ୍ଟ ପିକୁ ନେଇପାରିବେ କିମ୍ବା ପ୍ୟାଣ୍ଟ କ୍ୟୁ କିମ୍ବା ପ୍ୟାଣ୍ଟ ଆର୍ କିମ୍ବା ପ୍ୟାଣ୍ଟ ଏସ୍କୁ ପିନ୍ଧିପାରିବେ। ବୁଝାପଡ଼ୁଛି? ତାମାନେ କେବଳ ଏ ଟି ସାର୍ଟ ପାଇଁ ଆପଣମାନଙ୍କ ପାଖରେ ଚାରିଟା ଅପସନ୍ ଅଛି। ସିମିଲାରଲି ଯଦି ବି କେସ୍କୁ ଯିବା, ବି କେସ୍ରେ ମଧ୍ୟ ପିକୁ ନେଇପାରିବ, ବି ସାର୍ଟ ସହିତ ପି ପ୍ୟାଣ୍ଟ, ବି ସହିତ କ୍ୟୁ ପ୍ୟାଣ୍ଟ, ବି ସହିତ ଆର୍ ପ୍ୟାଣ୍ଟ, ବି ସହିତ ଏସ୍ ପ୍ୟାଣ୍ଟ। ସିମିଲାରଲି ସି ସହିତ ମଧ୍ୟ ସେମିତି ଚାରିଟା କମ୍ବିନେସନ୍ ହେବ। ମୁଁ ଏଠି ଡାଇରେକ୍ଟ କହିପାରିବି କେତେଟା ଆମେ ଏମିତି କମ୍ବାଇନ୍ କରିକି ପିନ୍ଧିପାରିବା, କେତେଟା ଆମେ ଏମିତି ଆରେଞ୍ଜ କରିପାରିବା। ତାମାନେ ଟି ସାର୍ଟ ଆଉ ପ୍ୟାଣ୍ଟର କମ୍ବାଇନ୍ ଏମିତି କେତେ କମ୍ବିନେସନ୍ କରିକି ଆମେ ପିନ୍ଧିପାରିବା। ଟୋଟାଲ୍ ହେଇଯିବ କେତେ? 3 ଇଣ୍ଟୁ 4। ଏମିତି କ'ଣ ପାଇଁ କଲି? କାରଣ ଗୋଟେ ଗୋଟେ ଟି ସାର୍ଟ ପାଇଁ ଚାରି ଚାରିଟା ଅପସନ୍ ଅଛି ପ୍ୟାଣ୍ଟର। ସିମିଲାରଲି ଗୋଟେ ଗୋଟେ ଟି ସାର୍ଟ ପାଇଁ ଚାରି ଚାରିଟା ଅପସନ୍ ଅଛି। ଏଠି ମଧ୍ୟ ଚାରିଟା ଅପସନ୍ ଅଛି। ବୁଝାପଡ଼ୁଛି ନା ନାହିଁ? ଯେହେତୁ ତିନିଟା ଅଛି, ଆମେ ମଲ୍ଟିପ୍ଲିକେସନ୍ କଥା କହୁଛେ, ଆମେ ମଲ୍ଟିପ୍ଲିକେସନ୍ରେ ଶୋ କରିବା। 3 into 4 is equal to କେତେ ହେଲା? 12ଟା ଆପଣମାନଙ୍କ ପାଖରେ ଅପସନ୍ ରହିବ। ସିମ୍ପଲି ଆପଣମାନେ ଯଦି ପ୍ୟାଣ୍ଟକୁ ନେଇକି କ୍ୟାଲକୁଲେଟ୍ କରିବେ, ସେମିତି ଗୋଟେ ପ୍ୟାଣ୍ଟକୁ ନେଇକି ଆମେ ତିନିଟା ସାର୍ଟରୁ କେଉଁଟା ବି ଚୁଜ୍ କରିପାରିବା। ତାମାନେ ଗୋଟେ ପ୍ୟାଣ୍ଟ ପାଖରେ ତିନିଟା ସାର୍ଟର ଅପସନ୍ ରହିଲା। ସିମିଲାରଲି ସେକେଣ୍ଡ ପ୍ୟାଣ୍ଟ ପାଖରେ ମଧ୍ୟ ତିନିଟା ଅପସନ୍, ଥାର୍ଡ଼ ପ୍ୟାଣ୍ଟ ପାଖରେ ମଧ୍ୟ ତିନିଟା, ଫୋର୍ଥ ପ୍ୟାଣ୍ଟ ପାଖରେ ମଧ୍ୟ ତିନିଟା ଅପସନ୍ ରହିଲା। ଟୋଟାଲ୍ ଚାରିଟା ପ୍ୟାଣ୍ଟ ପାଖରେ ତିନି ତିନିଟା ଅପସନ୍ ରହିଲା। ଟୋଟାଲ୍ ଅପସନ୍ କେତେଟା ହେଇପାରିବ? 4 into 3 is equal to 12। ଏଇଟା ମଧ୍ୟ 12 ହେଇପାରିଲା। ବୁଝାପଡ଼ିଲା ନା ନାହିଁ ମଲ୍ଟିପ୍ଲିକେସନ୍ରେ? ଟାଇପ୍ ନମ୍ବର 4କୁ ଯିବା। ଟାଇପ୍ ନମ୍ବର 4ରେ ଦେଖନ୍ତୁ, ସିଟି ଟୁ ସିଟି ଆମେ କନେକ୍ଟ କରିବା ରୋଡ଼ ନେଇକି। ତାପରେ ଦେଖିବା ଆମେ କେତେ ପ୍ରକାରରେ ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ଯାଇପାରିବା। ମନେ କରାଯାଉ କଟକରୁ ଭୁବନେଶ୍ୱର ଯିବା ପାଇଁ ଆପଣମାନଙ୍କ ପାଖରେ ଦୁଇଟା ରୁଟ୍ ଅଛି, ଦୁଇଟା ରୁଟ୍ର ଅପସନ୍ ଅଛି। Clear? Route number A, route number B। Similarly ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ମନେ କରାଯାଉ ତିନିଟା ରୁଟ୍ର ଅପସନ୍ ଅଛି। ୱାନ୍ ଟୁ, ଚାରିଟା ରୁଟ୍ କରିଦିଅନ୍ତୁ, 1, 2, 3, 4, ଚାରିଟା ରୁଟ୍ ଅପସନ୍ ହେଇଗଲା। ଏଇଠି ନେଇଯାଆନ୍ତୁ ପି, କ୍ୟୁ, ଆର୍, ଏସ୍। ପ୍ରଥମେ ଦେଖନ୍ତୁ, କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆପଣ ଯଦି ଏ ରୁଟ୍ରେ ଆସିଗଲେ, ଏ ରୁଟ୍ରେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲେ। ଏବେ ଆସିକି ଏଠି ପହଞ୍ଚିଲା ସାରିଲା ପରେ ପୁରୀ ଯିବା ପାଇଁ ଚାରିଟା ଅପସନ୍ ଅଛି। ପିରେ ଯାଇପାରନ୍ତି, କ୍ୟୁରେ ଯାଇପାରନ୍ତି, ଆର୍ରେ କିମ୍ବା ଏସ୍ରେ ଯାଇପାରନ୍ତି। ତାମାନେ ଏ ପାଖରେ କେତେଟା ଅପସନ୍ ରହିଲା? ଚାରିଟା। ବି ପାଖରେ କେତେଟା ଅପସନ୍ ରହିବ? ସିମିଲାରଲି ଚାରିଟା ରହିବ। ତାମାନେ ଟୋଟାଲ୍ କେତେଟା ଅପସନ୍ ହେଇଗଲା? 4 ଇଣ୍ଟୁ 2। କ'ଣ ପାଇଁ ଏମିତି କଲି? ଏଠି ଦେଖନ୍ତୁ, ଏଠି ଏ, ଏଠି ବି, ଏଠି ଦୁଇଟା ରୋଡ଼ ଅଛି, ଏଠି ଚାରିଟା ରୋଡ଼ ଅଛି। ଟୋଟାଲ୍ 2 ଇଣ୍ଟୁ 4 କରିଦେଲେ ଟୋଟାଲ୍ ଅପସନ୍ କେତେ? 4 into 2 is equal to ଆଠଟା ଅପସନ୍ ଅଛି। ଆପଣମାନେ କଟକରୁ ପୁରୀ ପର୍ଯ୍ୟନ୍ତ ଭୁବନେଶ୍ୱର ଦେଇକି ଆଠ ପ୍ରକାର ୱେରେ ଯାଇପାରିବେ। କ୍ଲିଅର? ସୋ ସବୁ ଜାଗାରେ କେମିତି ମଲ୍ଟିପ୍ଲିକେସନ୍ ହେଉଛି ଆପଣମାନେ ବୁଝିପାରୁଥିବେ। ଆମକୁ ପ୍ରଥମେ କଟକ ଟୁ ଭୁବନେଶ୍ୱର ଆଣ୍ଡ ଭୁବନେଶ୍ୱର ଟୁ ପୁରୀ ଯିବାର ଅଛି। ଆଣ୍ଡ କରାଯାଉଛି। କଟକ ଟୁ ଭୁବନେଶ୍ୱର ଯିବା ପାଇଁ ଦୁଇ ପ୍ରକାର ଅପସନ୍ ଅଛି, ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଚାରି ପ୍ରକାର ଅପସନ୍ ଅଛି। ଆଣ୍ଡ ଆମେ କହୁଛେ Cuttack to Bhubaneswar and Bhubaneswar to Puri. So and means ଆମର ମଲ୍ଟିପ୍ଲିକେସନ୍ ହେଇଗଲା। ଫଣ୍ଡାମେଣ୍ଟାଲ ମଲ୍ଟିପ୍ଲିକେସନ୍ ପ୍ରିନ୍ସିପଲ୍ର ଡେଫିନେସନ୍ କ'ଣ? If there are m different ways of doing one event and n different ways of doing another event, then simultaneous occurrence of these events will be given by m into n different ways.
ବୁଝା ପଡ଼ିଲା? ସାଇମଲ୍ଟେନିୟସ୍ ଅକରାନ୍ସ କଥା କୁହାଯାଉଛି। ପ୍ରଥମେ ଦେଖନ୍ତୁ, ଏଇଠି ଆପଣମାନେ ଯଦି ସପୋଜ୍ ଆପଣମାନେ ବୁଝିପାରୁନାହାନ୍ତି କେମିତି ହେଲା ଏଇଟା, ପ୍ରଥମ କେସ୍ରେ ଦେଖନ୍ତୁ, there is m different ways of doing one event. ପ୍ରଥମ କେସ୍କୁ ଯାଆନ୍ତୁ। ଆମେ ଯେତେବେଳେ କଏନ୍ର କଥା କହୁଥିଲେ, ପ୍ରଥମ କଏନ୍କୁ ଟସ୍ କରିକି ଯେଉଁ ଆଉଟକମ୍ ଆସୁଥିଲା, ଆଉଟକମ୍ ଆସିବାର ବା ହେଡ଼୍ ଆଉ ଟେଲ୍ ଆଣିବାର କେତେ ପ୍ରକାରର ପସିବିଲିଟି ଥିଲା? କେତେ ପ୍ରକାର ୱେ ଥିଲା? ଦୁଇ ପ୍ରକାର ୱେ ଥିଲା। ଆଇଦର ହେଡ଼୍ ଆସିବ, ନହେଲେ ଟେଲ୍ ଆସିବ। ସିମିଲାରଲି ସେକେଣ୍ଡ କଏନ୍ କେସ୍ରେ କେତେ ପ୍ରକାର ୱେ ଥିଲା? ଦୁଇ ପ୍ରକାର। ସେଟାକୁ ଆମେ ଏନ୍ ନେଇଯିବା। ସୋ ଏମ୍ ଏନ୍ ମିଳିଗଲା। ଟୋଟାଲ୍ କେତେ ପ୍ରକାର ୱେ ହେଇପାରିବ ଇଭେଣ୍ଟର occurrence, simultaneous occurrence of these events? ଦୁଇଟା ଯାକ ଯେତିକି ଆମେ ଇଭେଣ୍ଟ ନେଲେ, ସବୁତିକ ଇଭେଣ୍ଟର ସାଇମଲ୍ଟେନିୟସ୍ ଅକରାନ୍ସ ପାଇଁ କ'ଣ କରିବା? ସେ ଦୁଇଟା ଇଭେଣ୍ଟକୁ ଆମେ ମଲ୍ଟିପ୍ଲାଏ କରିଦେବା। କ୍ଲିୟର? ସୋ ପ୍ରଥମ ଇଭେଣ୍ଟ ଯେତେ ପ୍ରକାର ହେଇପାରିବ, ଦ୍ୱିତୀୟ ଇଭେଣ୍ଟ ଯେତେ ପ୍ରକାର ହେଇପାରିବ, ସେମାନଙ୍କର ଟୋଟାଲ୍ ପସିବିଲିଟିକୁ ମଲ୍ଟିପ୍ଲାଏ କରିଦେଲେ ସାଇମଲ୍ଟେନିୟସ୍ ଅକରାନ୍ସ ମିଳିଯିବ। That is four ଟାଇପ୍ର ଆମେ ଆରେଞ୍ଜ କରିପାରୁଥିଲେ। ଲାଷ୍ଟ କେସ୍ ମଧ୍ୟ ଡିସ୍କସନ୍ କରିବା। ଲାଷ୍ଟର ପୂର୍ବ କେସ୍, ୟାନି କି ସିଟିର ବିଷୟରେ ଡିସ୍କସନ୍ କରିବା। କଟକରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଆମ ପାଖକୁ ଆମର ଯିବା ପାଇଁ କେତେ ପ୍ରକାର ଅପସନ୍ ଥିଲା? ଦୁଇ ପ୍ରକାର ଅପସନ୍ ଥିଲା। ତାମାନେ ପ୍ରଥମ ଇଭେଣ୍ଟକୁ ଆମେ ଦୁଇ ପ୍ରକାର କରିପାରୁଥିଲେ। ବିରୁ ନେଇକି ପୁରୀ, ୟାନି କି ବିରୁ ନେଇକି ସିଟି ପୁରୀ ପର୍ଯ୍ୟନ୍ତ ଆମେ କେତେ ପ୍ରକାର ୱେରେ ଯାଇପାରୁଥିଲେ? ତିନି ପ୍ରକାର ୱେରେ ଯାଇପାରୁଥିଲେ, ସରି, ଚାରି ପ୍ରକାର ୱେରେ। ଚାରିଟା ଅପସନ୍ ଥିଲା ନା? ଚାରିଟା ଥିଲା ନା? ଏଇଠି ଦେଖନ୍ତୁ, ହଁ, ଚାରିଟା, PQRS, ଚାରିଟା ଥିଲା। ସୋ ଚାରି ପ୍ରକାର ୱେରେ ଯାଇପାରୁଥିଲେ। ଏଇଟା ହେଲା ସେକେଣ୍ଡ ଇଭେଣ୍ଟ। ସେକେଣ୍ଡ ଇଭେଣ୍ଟକୁ ଆମେ କେତେ ପ୍ରକାର କରିପାରୁଛେ? ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଟୋଟାଲ୍ ଚାରି ପ୍ରକାରର ଅପସନ୍ ଅଛି ଆମ ପାଖରେ। ତାମାନେ ପ୍ରଥମ ଇଭେଣ୍ଟରେ ଆମେ ଦୁଇ ପ୍ରକାର ଅପସନ୍ ଥିଲା, ଦ୍ୱିତୀୟ ଇଭେଣ୍ଟରେ ଆମ ପାଖରେ ଚାରି ପ୍ରକାର ଅପସନ୍ ଅଛି। ତାମାନେ ପ୍ରଥମ ଇଭେଣ୍ଟକୁ ଆମେ ଦୁଇ ପ୍ରକାର ୱେରେ କରିପାରିବା, ଦ୍ୱିତୀୟ ଇଭେଣ୍ଟକୁ ଆମେ ଚାରି ପ୍ରକାର ୱେରେ କରିପାରିବା। ସାଇମଲ୍ଟାନିୟସ୍ ଇଭେଣ୍ଟକୁ ଯଦି ନେବା, ପ୍ରଥମ ଇଭେଣ୍ଟ ସହିତ ସେକେଣ୍ଡ ଇଭେଣ୍ଟକୁ ଯଦି ସାଇମଲ୍ଟାନିୟସଲି ନେବା, ତାହେଲେ କେତେ ପ୍ରକାର ହେଇପାରିବ? 2 ଇଣ୍ଟୁ 4, ୟାନି କି 8 ପ୍ରକାର, ଆଠ ପ୍ରକାରର ହେଇପାରିବ। ବୁଝା ପଡ଼ିଲା? ଏବେ ଫଣ୍ଡାମେଣ୍ଟାଲ ମଲ୍ଟିପ୍ଲିକେସନ୍ ପ୍ରିନ୍ସିପଲ୍ରେ ଆପଣମାନଙ୍କୁ ଡେଫିନେସନ୍ ସହିତ ଏକ୍ଜାମ୍ପଲ୍ ମଧ୍ୟ କମ୍ପେୟାର କରାଇଦେଲି, ଆଉ କିଛି ଡିଫିକଲ୍ଟ ନ ରହୁ। ଏବେ ମଲ୍ଟିପ୍ଲିକେସନ୍ ବିଷୟରେ ଆପଣମାନଙ୍କୁ ଜଣାପଡ଼ିଗଲା। ମନେ ରଖନ୍ତୁ, ଯେତେବେଳେ ସିମ୍ପଲି ଆପଣମାନେ ମଲ୍ଟିପ୍ଲିକେସନ୍ ବୁଝିପାରିବେନି, ସେତେବେଳେ ଇମାଜିନ୍ ଟିକେ କରିବେ, ଆଣ୍ଡ ଯେମିତି ହେଲେ ବି ଥିବ। ଦେଖନ୍ତୁ କେମିତି ଆମେ ଦେଖନ୍ତୁ, ପ୍ରଥମ କେସ୍ରେ କଏନ୍ ୱାନ୍ ଆଉ coin two, coin one and coin two ଆମକୁ ନେବା ପାଇଁ ମ୍ୟାଣ୍ଡେଟୋରୀ ଥିଲା, କାରଣ ଆମେ କମ୍ବାଇନ୍ କରୁଥିଲେ ଦୁଇଟା ଇଭେଣ୍ଟକୁ। ସାଇମଲ୍ଟେନିୟସ୍ ଅକରାନ୍ସ କହିଛି ନା, ପ୍ରଥମଟା ବି ଦେଖିବା ଆଣ୍ଡ ସେକେଣ୍ଡଟା ବି ଦେଖିବା। ଆଣ୍ଡ ୟୁଜ୍ କରୁଛେ ନା, ସେଥିପାଇଁ ମଲ୍ଟିପ୍ଲିକେସନ୍। ବୁଝା ପଡ଼ିଲା କି ନାହିଁ? ସିଟି, I mean Cuttack ସିଟିରୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ ପୁରୀ, ସିଟି କଟକରୁ ଭୁବନେଶ୍ୱର ଯିବା ଆଣ୍ଡ ଭୁବନେଶ୍ୱରରୁ ପୁରୀ ଯିବା, ଆଣ୍ଡ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ, ଆଣ୍ଡ ରଖିଲେ। ସେଥିପାଇଁ ଯେତିକିଟି ପସିବିଲିଟି ଅଛି, ସେଥିରେ ଆଣ୍ଡ ପାଇଁ ଆମର କ'ଣ ହେବ? ମଲ୍ଟିପ୍ଲିକେସନ୍। ଏବେ କ'ଣ ହେବ? ଅର୍ କେସ୍ରେ ଆମେ ଆଡ଼ିସନ୍ କରିବା, ସେଇଟା ଏବେଠୁ ଷ୍ଟାର୍ଟ ହେବ। ଦେଖନ୍ତୁ, fundamental addition principle same city ବିଷୟରେ ନେଉଛି। ଏବେ ଆପଣମାନଙ୍କୁ ବୁଝା ପଡ଼ିଯିବ ଆଡ଼ିସନ୍ କ'ଣ ପାଇଁ ହେବ। ଆଡ଼ିସନ୍ ବହୁତ ଇଜି ଅଛି। ଆପଣମାନେ ଏଇ ନର୍ମାଲ୍ କେସ୍ରେ ଇଜି ଆପଣମାନଙ୍କୁ ଜଣାପଡ଼ିବ, କିନ୍ତୁ କ୍ୱେଶ୍ଚିନ୍ କଲାବେଳେ ଟିକେ ଡିଫିକଲ୍ଟ ହେବ। Don't worry, question ମୁଁ ଯେତେବେଳେ ଆପଣମାନଙ୍କୁ ବୁଝେଇବି, ଆପଣମାନେ ଭଲ ଭାବରେ ବୁଝିପାରିବେ, ସେଥିପାଇଁ ଟେନସନ୍ ନିଅନ୍ତୁନି। କ୍ୱେଶ୍ଚିନ୍ ଆସ୍ତେ ଆସ୍ତେ କରିଲେ ମୁଁ ଆପଣଙ୍କୁ ସବୁ ଜିନିଷ କ୍ଲିୟର କରିଦେବି। ଟାଇପ୍ ୱାନ୍ କେସ୍ରେ ଦେଖନ୍ତୁ, ଭୁବନେଶ୍ୱରରୁ କଟକ ଯିବା ପାଇଁ ମନେ କରାଯାଉ ବାଇ ରୋଡ଼ ଚାରିଟା ରାସ୍ତା ଅଛି। କେତେଟା ରାସ୍ତା କହିଲେ? ଚାରିଟା ରାସ୍ତା। ମନେ କରାଯାଉ ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱରରୁ କଟକ ଯିବା ପାଇଁ ବାଇ ରୋଡ଼ ଚାରିଟା ରାସ୍ତା, PQRS, ଚାରିଟା ରୋଡ଼ ଅଛି। ଏଇଟା ମୁଁ କ'ଣ କହିଲି? ବାଇ ରୋଡ଼। ମନେ କରାଯାଉ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଯିବା ପାଇଁ ବାଇ ଟ୍ରେନ୍ ମନେ କରାଯାଉ ଦୁଇଟା ରାସ୍ତା ଅଛି। ବାଇ ଟ୍ରେନ୍ ଦୁଇଟା ରାସ୍ତା ଅଛି। ଏଇଟା ମନେ କରାଯାଉ ଏ ହେଇଗଲା, ଏଇଟା ବି ହେଇଗଲା। କ୍ଲିଅର? ଏବେ ଦେଖନ୍ତୁ, ଭୁବନେଶ୍ୱରରୁ ଏଇଟା ଭୁବନେଶ୍ୱରରୁ କଟକ ଯିବା, ଯାହା ପ୍ରଥମେ ଯାହା ଇଭେଣ୍ଟ ଥିଲା, ଦ୍ୱିତୀୟ କେସ୍ରେ ମଧ୍ୟ ସେଇ ଇଭେଣ୍ଟ ଅଛି, କିନ୍ତୁ ଇଭେଣ୍ଟକୁ ଆମେ ଅଲଗା ତରିକାରେ କରୁଛେ। ଆମର ମେନ୍ ଉଦ୍ଦେଶ୍ୟ କ'ଣ? ଭୁବନେଶ୍ୱରରୁ କଟକ ଯିବା। ଭୁବନେଶ୍ୱରରୁ କଟକ ଯିବା ଆମର ହେଲା ମେନ୍ ଉଦ୍ଦେଶ୍ୟ। କେତେ ପ୍ରକାର ୱେରେ ଯାଇପାରିବା? ଯଦି ଆମେ ବାଇ ରୋଡ଼ ଯିବା, ଚାରି ପ୍ରକାର ୱେରେ ଯାଇପାରିବା। ଦେଖନ୍ତୁ, ଯଦି ଆମେ ଯିବା ବାଇ ରୋଡ଼, ଚାରି ପ୍ରକାର ଯାଇପାରିବା, କିମ୍ବା ଆମେ ବାଇ ଟ୍ରେନ୍ ଗଲେ ଦୁଇ ପ୍ରକାର ଯାଇପାରିବା। ମୁଁ କ'ଣ କହିଲି? କିମ୍ବା। ସୋ ବାଇ ରୋଡ଼ ଗଲେ ଚାରି ପ୍ରକାର ୱେରେ ଯାଇପାରିବା, କିମ୍ବା ବାଇ ଟ୍ରେନ୍ ଗଲେ ଦୁଇ ପ୍ରକାର ୱେରେ ଯାଇପାରିବା। ଟୋଟାଲ୍ ଆମ ପାଖରେ କେତେ ପ୍ରକାର ଯାଇପାରିବାର ପସିବିଲିଟି ଅଛି? 4 ପ୍ଲସ୍ 2। ମୁଁ କ'ଣ ପାଇଁ କହିଲି କିମ୍ବା? ଆମେ ଯଦି ରୋଡ଼ରେ ଗଲେ ଚଳିବ, ରୋଡ଼ରେ ଗଲେ ଚଳିବ, ଅର୍ ଆମେ ଟ୍ରେନ୍ରେ ଗଲେ ମଧ୍ୟ ଚଳିବ। ତାହେଲେ ରୋଡ଼ରେ ଗଲେ ଚାରି ପ୍ରକାର ୱେରେ, ଟ୍ରେନ୍ରେ ଗଲେ ଦୁଇ ପ୍ରକାର ୱେରେ। ସେଥିପାଇଁ 4 plus 2, total 6 ୱେଜ୍ରେ ଆମେ ଯାଇପାରିବା। ଏଇଟା ତ ନର୍ମାଲ୍ ଆମେ ଡେ ଟୁ ଡେ ଲାଇଫ୍ରେ ଏ କଥା ଆମେ ସବୁ କହୁ ଆଉ ନର୍ମାଲ୍ ଆମେ ଏଇଟା ବୁଝିଛୁ, କିନ୍ତୁ ଫଣ୍ଡାମେଣ୍ଟାଲ ଆଡ଼ିସନ୍ ପ୍ରିନ୍ସିପଲ୍ ସହିତ ସେଟାକୁ କମ୍ପେୟାର କରିକି ବୁଝନ୍ତୁ। ଆସ୍ତେ ଆସ୍ତେ ଆଉ ଟିକେ ହାଇ ଲେବୁଲ୍ କୋଶ୍ଚିନ୍ କଲେ ଆପଣମାନେ ଆଉ ଟିକେ ଭଲ ଭାବରେ ବୁଝିପାରିବେ। ଏବେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଟାଇପ୍ ନମ୍ବର 2କୁ। ମନେ କରାଯାଉ ଦୁଇଟା ବକ୍ସ ଅଛି। ପ୍ରଥମ ବକ୍ସରେ ମନେ କରାଯାଉ 10ଟା ପେନ୍ ଅଛି। 10ଟା ପେନ୍, ବୁଝା ପଡ଼ିଲା? 10ଟା ପେନ୍ ସେମ୍ ବ୍ରାଣ୍ଡର, ବୁଝା ପଡ଼ୁଛି? ମନେ କରାଯାଉ ଛୋଟ ପେନ୍ ଆମେ ଗୋଟେ ନେଇକି ଏକ୍ଜାମ୍ପଲ୍ ଦେଖିବା, ଇଲକସ୍ ଆଲଫାର, ଇଲକସ୍ ଆଲଫା ଯେଉଁଟା ଆମେ ନର୍ମାଲି ଲେଖୁ, ୟୁଜ୍ କରୁ, ୟୁଜ୍ ଆଣ୍ଡ ଥ୍ରୋ ପେନ୍, ବହୁତ ବଢ଼ିଆ ପେନ୍। ସେଟାକୁ ଆମେ ମନେ କରାଯାଉ ଏଠି 10ଟା ସେଇ ଟାଇପ୍ର ପେନ୍ ଅଛି। ଏଇଠି ଆପଣମାନଙ୍କ ପାଖରେ 12ଟା ପେନ୍ ଅଛି। ବୁଝା ପଡ଼ୁଛି? ଆପଣମାନଙ୍କୁ ଗୋଟିଏ ପେନ୍ ଦରକାର, ଆପଣମାନଙ୍କୁ ଗୋଟିଏ ପେନ୍ ଦରକାର। ସୋ ଆପଣମାନେ କ'ଣ କରିବେ? ଆଇଦର ପ୍ରଥମ ବକ୍ସରୁ ଗୋଟେ ପେନ୍ ଉଠେଇବେ, ବଟ୍ କେତେ ପ୍ରକାରର ଉଠେଇ ପାରିବେ? 10 ପ୍ରକାର, କାରଣ 10ଟା ପେନ୍ ଅଛି। Pen 1, pen 2, pen 3, ଏମିତି 10 ପ୍ରକାର ପେନ୍ ଅଛି। ଯେହେତୁ ଆପଣମାନେ କେଉଁ ବି ଗୋଟେ ପେନ୍ ଚୁଜ୍ କରିପାରିବେ, ତାମାନେ କେତେ ପ୍ରକାରର ନେଇପାରିବେ? 10 ପ୍ରକାରର। ଅର୍ ପ୍ରଥମ ବକ୍ସରୁ ନିଅନ୍ତୁ, କିମ୍ବା ଆପଣଙ୍କୁ ଗୋଟେ ପେନ୍ ଦରକାର ଅଛି, କିମ୍ବା ସେକେଣ୍ଡ ବକ୍ସରୁ ନିଅନ୍ତୁ। ସେକେଣ୍ଡ ବକ୍ସରେ 12ଟା ପେନ୍ ଅଛି, 12 ପ୍ରକାର ୱେରେ ଉଠାଇ ପାରିବେ। ବୁଝା ପଡ଼ୁଛି ନା ନାହିଁ? ପ୍ରଥମ ବକ୍ସରୁ ଉଠାଇବା ପାଇଁ 10 ପ୍ରକାର ୱେ ଥିଲା, ସେକେଣ୍ଡ ବକ୍ସରୁ ଉଠାଇବା ପାଇଁ 12 ପ୍ରକାର we. Total କେତେ ପ୍ରକାର ୱେ ହେଇଗଲା? 10 ପ୍ଲସ୍ 12 ଆଡ଼୍ କରିଦେଲେ 22 ୱେଜ୍ରେ ଆପଣମାନେ କେଉଁ ବି ଗୋଟେ ପେନ୍ ଚୁଜ୍ କରିପାରିବେ। ବୁଝା ପଡ଼ିଲା? ଆମକୁ ଏଠି ଦୁଇଟା ପେନ୍ ଦରକାର ନାହିଁ, ଗୋଟିଏ ପେନ୍ ଦରକାର ଅଛି। ଆଇଦର ବକ୍ସ ଫାର୍ଷ୍ଟରୁ ଅର୍ ବକ୍ସ ସେକେଣ୍ଡରୁ। ଅର୍ ମୁଁ ୟୁଜ୍ କରୁଛି, ବୁଝା ପଡ଼ୁଛି? ଯେଉଁ ଜାଗାରେ ମୁଁ ଅର୍ ୟୁଜ୍ କରୁଛି, ସେଇ ଜାଗାରେ ଆମେ ଆଡ଼ିସନ୍ କରିବା ବା ସମେସନ୍ କରିବା। କ୍ଲିଅର୍? ଏବେ ଦେଖନ୍ତୁ, ଆମେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ବା ଫଣ୍ଡାମେଣ୍ଟାଲ ଆଡ଼ିସନ୍ ପ୍ରିନ୍ସିପଲ୍ର ଡେଫିନେସନ୍ ଦେଖିଦେବା, ତାପରେ ଆମେ ଯିବା କ୍ୱେଶ୍ଚିନ୍କୁ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆପଣମାନଙ୍କୁ ଏବେ କ୍ୱେଶ୍ଚିନ୍ ବୁଝେଇବି। ଧୀରେ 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 ଆପଣମାନଙ୍କୁ ସବୁକିଛି ଡିଟେଲରେ ବୁଝା ପଡ଼ିଯିବ, ଟେନସନ୍ ନିଅନ୍ତୁନି। ସିଟ୍ ବ୍ୟାକ୍ ଆଣ୍ଡ ରିଲାକ୍ସ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସବୁ ଜିନିଷ ଆପଣମାନଙ୍କୁ ବୁଝା ପଡ଼ିଯିବ। ଫଣ୍ଡାମେଣ୍ଟାଲ ଆଡ଼ିସନ୍ ପ୍ରିନ୍ସିପଲ୍କୁ ଦେଖନ୍ତୁ। If there are m different ways of doing one event, ପ୍ରଥମେ ଦେଖନ୍ତୁ ଏଇଠି ଆମେ କ'ଣ କରିଥିଲେ? ଏଇଠି ଆମ ପାଖରେ ଏମ୍ ଡିଫରେଣ୍ଟ we ଥିଲା ଗୋଟେ ଇଭେଣ୍ଟକୁ କରିବା ପାଇଁ, ୟାନି କି ଗୋଟେ ପେନ୍ ଆଣିବା ପାଇଁ ଆମ ପାଖରେ ଏମ୍ ପ୍ରକାରର ପସିବିଲିଟି ଥିଲା, ୟାନି କି 10 ପ୍ରକାର ପସିବିଲିଟି ଥିଲା। And n different ways of doing same event. Same event means ଆମେ କ'ଣ କରୁଥିଲେ? ସେଇ ପେନ୍ ଆମକୁ ଦରକାର ଥିଲା ଏନ୍ ପ୍ରକାରର, ୟାନି କି ଏଠି ଏନ୍ କେତେ? 12, 12 ପ୍ରକାର ଏଠି ପେନ୍ ଉଠାଇ ପାରୁଥିଲେ। ଲେଖିଛି, then the number of ways in which the event can be done is given by m plus n different ways. ବୁଝା ପଡ଼ିଲା କି ନାହିଁ? ଟୋଟାଲ ଲେଖିଛି number of ways in which the event can be done. ସେଇ ଇଭେଣ୍ଟ କରିବାର କେତେ ପ୍ରକାର ପସିବିଲିଟି ଅଛି? ଆଇଦର ପ୍ରଥମଟା କରନ୍ତୁ କିମ୍ବା ଦ୍ୱିତୀୟଟା କରନ୍ତୁ। କିମ୍ବା କହିଲି means or, or means plus. ପ୍ରଥମ କେସ୍ରେ 10 ପ୍ରକାର ପସିବିଲିଟି ଥିଲା, ଦ୍ୱିତୀୟ କେସ୍ରେ 12 ପ୍ରକାର ପସିବିଲିଟି ଥିଲା। 10 plus 12 is equal to 22 ଟାଇପ୍ର ଆପଣମାନେ କେଉଁ ବି ଟାଇପ୍ର କରିପାରିବେ, 22 ପସିବିଲିଟି ଅଛି। କ୍ଲିୟର? ସେଥିପାଇଁ ସମେସନ୍ କରାଯାଇଥିଲା। ତାକୁ ଆମେ କହୁଥିଲୁ କ'ଣ? ଯଦି ପ୍ରଥମେ ଏମ୍ ଡିଫରେଣ୍ଟ we ଥିଲା, ସେକେଣ୍ଡରେ ଏନ୍ ଡିଫରେଣ୍ଟ we ଥିଲା, ଟୋଟାଲ୍ କେତେ ପ୍ରକାର ହୋଇପାରିବ? ଏମ୍ ପ୍ଲସ୍ ଏନ୍ ଡିଫରେଣ୍ଟ ୱେରେ ହେଇପାରିବ। କ୍ଲିୟର? ଟୋଟାଲ୍ ଏଠି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଆଡ଼ିସନ୍ ଆଉ ଫଣ୍ଡାମେଣ୍ଟାଲ ମଲ୍ଟିପ୍ଲିକେସନ୍ ପୁରା କ୍ଲିୟର ହେଇଗଲା। ଯଦି ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖିଛନ୍ତି, ତ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟରେ ପ୍ଲିଜ୍ ବତାନ୍ତୁ, କାରଣ ଏଇଟା ହେଲା ଆମେ ସବୁଦିନ ଖାଲି ଆପଣମାନେ ନୁହନ୍ତି, ମୁଁ ମଧ୍ୟ ଲର୍ନ କରୁଛି, କାରଣ ଦୁନିଆରେ କୌଣସି ବି ଲୋକକୁ ସବୁ ଜିନିଷ ଜଣା ନଥାଏ। ସୋ ଯଦି କେଉଁଠି ବି କିଛି ବି ଆପଣମାନେ ଇସ୍ୟୁ ପାଉଛନ୍ତି, ତ କମେଣ୍ଟରେ ବତାନ୍ତୁ, ମୁଁ ମଧ୍ୟ ନିଜକୁ କ୍ଲାରିଫାଏ କରିବି ଆଉ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ସେଥିପାଇଁ କମେଣ୍ଟ ନିହାତି କରନ୍ତୁ। ଯେଉଁଠି ବି ଫଲ୍ଟ ଲାଗୁଛି, ଆପଣମାନେ ଆଇଦର କମେଣ୍ଟ କରନ୍ତୁ, ନହେଲେ କମେଣ୍ଟ ଯଦି ପବ୍ଲିକଲି ଆପଣମାନେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମରେ ବି ମଧ୍ୟ ମେସେଜ୍ କରିକି ଜଣାଇପାରିବେ କି ସାର୍, ଏଇ ଜାଗାରେ ଫଲ୍ଟ ଅଛି, ଆପଣ ଏଇଟାକୁ ସୁଧାରି ଦିଅନ୍ତୁ। ବହୁତ ସାରା ପିଲା ମେସେଜ୍ ବି କରୁଛନ୍ତି ଆଉ ମୁଁ ସୁଧାରୁଛି ମଧ୍ୟ, ବହୁତ ଭଲ ଲାଗୁଛି, କାରଣ ଏଇଟା ହେଲା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ପାଇଁ ସିମ୍ପଲି ଆମେ ପରମୁଟେସନ୍, ଫଣ୍ଡାମେଣ୍ଟାଲ ମଲ୍ଟିପ୍ଲିକେସନ୍ ଆଉ ଆଡ଼ିସନ୍ ଆପଣମାନେ କଲେ ମାନେ ଏଇଟା ପରମୁଟେସନ୍ର ଆପଣମାନେ ଇନିସିଆଲ୍ ଲେଭେଲକୁ ପଳେଇ ଆସିଲେ। ଏବେ ଦେଖନ୍ତୁ, ସିମ୍ପଲି ଗୋଟେ ଆରେଞ୍ଜମେଣ୍ଟ ଦେଖିବା, ଯେଉଁ ଆରେଞ୍ଜମେଣ୍ଟ ବିଷୟରେ ସିମ୍ପଲି କୋଶ୍ଚିନ୍ ପଚାରେ। ମନେ କରାଯାଉ ଆମ ପାଖରେ 1, 2, 3, 4, 5, ପାଞ୍ଚଟା ନମ୍ବର ଅଛି, 1ରୁ ନେଇକି 5 ପର୍ଯ୍ୟନ୍ତ। ଆମକୁ ଆରେଞ୍ଜ କରିବାର ଅଛି, ପାଞ୍ଚ ଡିଜିଟ୍ର ନମ୍ବର ଫର୍ମେସନ୍ କରିବାର ଅଛି। ପାଞ୍ଚ ଡିଜିଟ୍ର ନମ୍ବର ଫର୍ମେସନ୍ କରିବା। ମୁଁ ଡାଇରେକ୍ଟ ପାଞ୍ଚ ଡିଜିଟ୍ର ନମ୍ବରକୁ ଯାଉଛି, ଏକ ଡିଜିଟ୍ର ମଧ୍ୟ ଯାଇପାରିଥାନ୍ତେ। ଦେଖାଯାଉ, ପ୍ରଥମେ ଏକ ଡିଜିଟ୍ର ନମ୍ବର କହିଦେଉଛି। ଦେଖନ୍ତୁ, ସିଙ୍ଗଲ ଡିଜିଟ୍ର ନମ୍ବର ଆମେ କେତେ ପ୍ରକାର କରିପାରିବା? ସିଙ୍ଗଲ ଡିଜିଟ୍ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ, ବହୁତ ଇଜି। ସୋ ପାଞ୍ଚ ପ୍ରକାର ସିଙ୍ଗଲ ଡିଜିଟ୍ ନମ୍ବର ଆମ ପାଖରେ ଅଛି। ସୋ ସିଙ୍ଗଲ ଡିଜିଟ୍ ନମ୍ବର ଯଦି ଫର୍ମେସନ୍ କରିବା, ପାଞ୍ଚ ପ୍ରକାର ହିଁ ଫର୍ମେସନ୍ କରିପାରିବା। ଟୁ ଡିଜିଟ୍ ନମ୍ବର ଆମକୁ ଫର୍ମେସନ୍ କରିବାକୁ ପଡ଼ିବ, ତାହେଲେ କେତେ ପ୍ରକାର ୱେରେ ହେଇପାରିବ? ଦେଖନ୍ତୁ, ଦୁଇଟା ପ୍ଲେସ୍ ନେଇଗଲି। ଟୁ ଡିଜିଟ୍ ନମ୍ବରରେ ଆମ ପାଖରେ ଦୁଇଟା କେସ୍ ରହିବ, ଗୋଟେ ହେଲା ରିପିଟିଂ କେସ୍ ଆଉ ଗୋଟେ ହେଲା non repeating case. Repeating case କ'ଣ ଦେଖନ୍ତୁ, ମନେ କରାଯାଉ ଦୁଇଟା ଡିଜିଟ୍ ଯଦି ଆମେ ନମ୍ବର ଆମକୁ ଦରକାର, ଆମ ପାଖରେ ଟୋଟାଲ୍ ପାଞ୍ଚଟା ଡିଜିଟ୍ ଅଛି। ଡିଜିଟ୍ର ୟୁନିଟ୍ ପ୍ଲେସ୍ରେ ପାଞ୍ଚଟା ଡିଜିଟ୍ରୁ ଆମେ କେଉଁ ବି ଡିଜିଟ୍ ରଖିପାରିବା। 1 ରହିପାରିବ, 2 ରହିପାରିବ, 3, 4, 5 କିଛି ବି ରହିପାରିବ। କ୍ଲିୟର? ମନେ କରାଯାଉ ପ୍ରଥମ କେସ୍ରେ ଆମେ ଯଦି ଏଠି ଗୋଟେ ନମ୍ବର ରଖିଦେଲେ, ଟୋଟାଲ୍ ଅପସନ୍ କେତେ ଅଛି? ଦୁଇଟା ପ୍ଲେସ୍ରୁ ପ୍ରଥମ ପ୍ଲେସ୍ରେ ପାଞ୍ଚ ପ୍ରକାରର ଅପସନ୍ ରହିଗଲା। କ୍ଲିୟର? ପାଞ୍ଚ ପ୍ରକାର ଅପସନ୍ ପରେ ଆମକୁ ଆଉ ଗୋଟେ ପୋଜିସନରେ କେତେଟା ନମ୍ବର ରଖିବା ପାଇଁ ପଡ଼ିବ? ଦେଖନ୍ତୁ, ଅଲରେଡ଼ି ଗୋଟେ ନମ୍ବର ଏଇଠି ରହିଯାଇଛି, ଆମ ପାଖରେ ପାଞ୍ଚଟା ଡିଜିଟ୍ ଥିଲା। ଏଇଟା ମୁଁ ନନ୍ ରିପିଟିଂ କେସ୍ କଥା କହୁଛି, ନନ୍ ରିପିଟିଂ। ତାପରେ ରିପିଟିଂ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ସୋ ନନ୍ ରିପିଟିଂ କେସ୍ରେ ଆମର ଅଲରେଡ଼ି ଏଠି ଗୋଟେ ଡିଜିଟ୍ ରହିସାରିଛି। ତାପରେ ଆଉ ଆମ ପାଖରେ କେତେଟା ଡିଜିଟ୍ ଥିବ? ଟୋଟାଲ୍ ପାଞ୍ଚଟା ଡିଜିଟ୍ରୁ ଯଦି ଗୋଟେ ରହିଗଲା ଏଇ ଜାଗାରେ, ଆଉ ଆମ ପାଖରେ ଚାରିଟା ଡିଜିଟ୍ ଥିବ।
ଚାରିଟା ଡିଜିଟ୍କୁ ଆମେ ଏଠି ଚାରି ପ୍ରକାର ୱେରେ, ତାମାନେ ସେକେଣ୍ଡ ପୋଜିସନ୍ ପାଇଁ ଆମ ପାଖରେ ଚାରିଟା ଅପସନ୍ ଅଛି। ଆମେ କେଉଁ ବି ଲେଟର୍ ରଖିପାରିବା, I mean କେଉଁ ବି ନମ୍ବର ରଖିପାରିବା। କ୍ଲିୟର? ଏଠି ଦେଖନ୍ତୁ, ଆମେ ଯେତେବେଳେ ଟୁ ଡିଜିଟ୍ ନମ୍ବର ନେବା, ସେଇ କେସ୍ରେ ଆମକୁ ୟୁନିଟ୍ ଡିଜିଟ୍ ବି ଦରକାର ଆଣ୍ଡ ଟେନ୍ଥ ଡିଜିଟ୍ ବି ଦରକାର। ଟେନ୍ଥ କହିପାରିବେ, ଟେନ୍ସ କହିପାରିବେ, ଟେନ୍ସ ଡିଜିଟ୍ ନର୍ମାଲି କୁହାଯାଏ। ସୋ ଏଠି ଆଣ୍ଡ ଦେଖନ୍ତୁ, ୟୁନିଟ୍ ଡିଜିଟ୍ ବି ଦରକାର ଆଉ ଟେନ୍ସ ଡିଜିଟ୍ ବି ଦରକାର। ତାମାନେ ଏଇଠି ଆମ ପାଖରେ ପାଞ୍ଚ ପ୍ରକାରର ଅପସନ୍ ଅଛି ପ୍ରଥମ ଇଭେଣ୍ଟଟା କରିବା ପାଇଁ। ଦ୍ୱିତୀୟ ଇଭେଣ୍ଟ କରିବା ପାଇଁ ଚାରି ପ୍ରକାରର ଅପସନ୍ ଅଛି। ଆମେ ଏବେ କ'ଣ କରୁଛେ? ସାଇମଲ୍ଟେନିୟସ୍ ଇଭେଣ୍ଟ ନେବା, ସାଇମଲ୍ଟେନିୟସ୍ କେସ୍ ଆଣ୍ଡ କୁହାହେଇଛି, ମିନ୍ସ ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍। ତାମାନେ ଆମେ 20 ପ୍ରକାର ୱେରେ ଲେଖିପାରିବା ସେ ନମ୍ବରକୁ। କ୍ଲିୟର? ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରୁଥିବେ। ଆଉ ଟିକେ ଯେତେବେଳେ ରିପିଟିଂ କେସ୍ଟା ଦେଖିବା, ରିପିଟିଂ ବହୁତ ଇଜି ଜିନିଷ। ଦେଖନ୍ତୁ, ରିପିଟିଂ କେସ୍ରେ କ'ଣ ହେବ? ସିଙ୍ଗଲ ଆମେ ଟୁ ଡିଜିଟ୍ ବାଲା ନମ୍ବର ଫର୍ମେସନ୍ କରିବା। ୟୁନିଟ୍ ପ୍ଲେସ୍ରେ ଆପଣମାନଙ୍କ ପାଖରେ କେତେଟା ଅପସନ୍ ଅଛି? ପାଞ୍ଚଟା ଅପସନ୍ ଅଛି। କେଉଁ ବି ନମ୍ବର ଆପଣମାନେ ରଖିପାରିବେ, ପାଞ୍ଚଟା ଅପସନ୍ ରହିଲା। ଦେଖନ୍ତୁ, ଏଇ ଜାଗାରେ କ'ଣ ହେବ? ରିପିଟ୍ ହେଇପାରିବ। ତାମାନେ ଏଠି ଯଦି ଆମେ ଗୋଟେ ନମ୍ବର ଅଲରେଡ଼ି ପ୍ଲେସ୍ କରୁଛେ, ସେଇ ନମ୍ବର ଏଠି ମଧ୍ୟ ରିପିଟ୍ ହେଇପାରିବ। ତାମାନେ ଏଠି ବି ଯେଉଁ ପାଞ୍ଚଟା ଅପସନ୍ ଥିଲା, ଏଠି ମଧ୍ୟ ଆମ ପାଖରେ ସେଇ ପାଞ୍ଚଟା ଅପସନ୍ ଅଛି। ଆମେ ଏଠି ମଧ୍ୟ ପାଞ୍ଚଟା ଡିଜିଟ୍ରୁ କେଉଁ ବି ଡିଜିଟ୍ ରଖିପାରିବା, କାରଣ ଏଇ କେସ୍ରେ ରିପିଟିଂ ଆଲାଉଡ଼ ଅଛି। ବୁଝାପଡ଼ୁଛି? ସିମିଲାରଲି ଟୁ ଡିଜିଟ୍ ନମ୍ବର ନେବା ମାନେ ଆମକୁ କ'ଣ ଦରକାର? ୟୁନିଟ୍ ଡିଜିଟ୍ ବି ଦରକାର, ଟେନ୍ସ ଡିଜିଟ୍ ବି ଦରକାର। ତାମାନେ ଆଣ୍ଡ ମଝିରେ କହୁଛି, ୟୁନିଟ୍ ବି ଦରକାର ଆଣ୍ଡ ଟେନ୍ସ ବି ଦରକାର। And means multiplication. 5 into 5 ହେଇଗଲେ କେତେ? ଟୋଟାଲ୍ 25 ପ୍ରକାର ଆମେ ତାକୁ ରଖିପାରିବା। କ୍ଲିୟର? ଏଇ ସ୍କ୍ରିନ୍କୁ ମୁଁ କ୍ଲିୟର କରିକି ଆଉ ଟିକେ ବତାଉଛି। ସେଇ ପାଞ୍ଚଟା ଡିଜିଟ୍ ନେବା, କିନ୍ତୁ ଆମେ ତିନି ଡିଜିଟ୍ର ନମ୍ବର ଫର୍ମେସନ୍ କରିବା। ଏବେ ଇଜି ହେଇଗଲା, ଆପଣମାନେ ବୁଝିଗଲେ। ଏବେ କ୍ୱିକଲି ଫଟାଫଟ ଆପଣମାନେ ଆନ୍ସର୍ ଦେଇପାରିବେ। ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟା ଡିଜିଟ୍ ଅଛି, ତିନି ଡିଜିଟ୍ର ନମ୍ବର ଫର୍ମେସନ୍ କରିବାର ଅଛି। ସୋ ଏଇଠି ମୁଁ କହିବି, ଯଦି ରିପିଟିଂ ଆଲାଉଡ଼, ତାହେଲେ ଆପଣମାନେ କ'ଣ କହିବେ? ପ୍ରଥମ ୟୁନିଟ୍ ପ୍ଲେସ୍ରେ ପାଞ୍ଚଟା ଡିଜିଟ୍ରୁ କେଉଁ ଡିଜିଟ୍ ବି ଗଲେ ଚଳିବ। ରିପିଟିଂ ଆଲାଉଡ଼ ଯେହେତୁ ଅଛି, ରିପିଟିଂ ଆଲାଉଡ଼କୁ ମୁଁ ଖାଲି ଆର୍ ଟିକ୍ କଲି କରିଦେଉଛି, ନନ୍ ରିପିଟିଂକୁ ଏନ୍ ଆର୍ ଲେଖିଦେବି, ହେଲା। ସୋ ପ୍ରଥମ ୟୁନିଟ୍ ପ୍ଲେସ୍ରେ ଆପଣମାନେ ପାଞ୍ଚଟା ଡିଜିଟ୍ରୁ କେଉଁଟା ବି ରଖିପାରିବେ, ସେକେଣ୍ଡ ପ୍ଲେସ୍ରେ ମଧ୍ୟ ପାଞ୍ଚଟାରୁ କେଉଁଟା ବି ରଖିପାରିବେ, ଥାର୍ଡ଼ରେ ମଧ୍ୟ ପାଞ୍ଚଟାରୁ କେଉଁଟା ବି ରଖିପାରିବେ। ତିନିଟା ଡିଜିଟ୍ ଆମକୁ ଏକା ସାଙ୍ଗରେ ଦରକାର, ଫାର୍ଷ୍ଟ ବି ଦରକାର, ସେକେଣ୍ଡ ବି ଦରକାର, ଥାର୍ଡ଼ ବି ଦରକାର, କାରଣ ତିନି ଡିଜିଟ୍ ବାଲା ନମ୍ବର ଫର୍ମେସନ୍ କରିବାକୁ ପଡ଼ିବ। ବୁଝାପଡ଼ୁଛି ନା ନାହିଁ? ତାହେଲେ ଆଣ୍ଡ କହିଲି ନା, ସେଥିପାଇଁ multiplication 5 into 5 into 5, 125 number formation କରିପାରିବେ ତିନି ଡିଜିଟ୍ ବାଲା। କେଉଁ କେସ୍ରେ? ରିପିଟିଂ କେସ୍ରେ। ନନ୍ ରିପିଟିଂ କେସ୍ରେ କେତେଟା ହେବ ଦେଖନ୍ତୁ। ସିମ୍ପଲି ୟୁନିଟ୍ ପ୍ଲେସ୍ରେ ପାଞ୍ଚଟା, ଟେନ୍ସ ପ୍ଲେସ୍ରେ ଚାରିଟା ଡିଜିଟ୍ର ଅପସନ୍ ଥିବ, କାରଣ ଗୋଟେ ଅଲରେଡ଼ି ଏଇଠି ରହିଯାଇଥିବ ଯେଉଁଟା, ସେଇଟାକୁ ଆମେ ସେକେଣ୍ଡ ପ୍ଲେସ୍ରେ ରିପିଟ୍ କରିପାରିବାନି। ବୁଝାପଡ଼ୁଛି ନା ନାହିଁ? ପାଞ୍ଚଟା ଡିଜିଟ୍ ଆମ ପାଖରେ ଅପସନ୍ ଅଛି, କିନ୍ତୁ କେଉଁ ଗୋଟିଏ ନା ଗୋଟିଏ ଡିଜିଟ୍ ଏଇଠି ରହିବ। ଯେଉଁଟା ରହିଲା ସେଇଟା ସେକେଣ୍ଡ ପ୍ଲେସ୍ରେ ଆସିବନି। ସେଇଟା ଆସିବନି ସେକେଣ୍ଡ ପ୍ଲେସ୍ରେ ମାନେ ବାକି ଚାରିଟାରୁ କେଉଁଟା ଆମେ ରଖିପାରିବା। କ୍ଲିୟର? ସୋ ଏଠି ଚାରିଟା ରହିଲା। ଏଠି ଯେଉଁ ଚାରିଟା ରହିଲା, ଏଇ ଚାରିଟାରୁ ଏଠି କେଉଁଠି ନା କେଉଁ ଗୋଟେ ନମ୍ବର ଆମକୁ ରଖିବା ପାଇଁ ପଡ଼ିବ। ଯେଉଁ ନମ୍ବର ରହିଲା ସେଇଟା ଥାର୍ଡ଼ ପୋଜିସନରେ ଆସିପାରିବନି। ତାହେଲେ ଏଠି ଆମ ପାଖରେ ତିନିଟା ଅପସନ୍ ରହିବ। ତିନି ଡିଜିଟ୍ ନମ୍ବର ଫର୍ମେସନ୍ କରିବା ପାଇଁ ଆମକୁ ତିନିଟା ଯାକ ଡିଜିଟ୍ ଦରକାର, this and this and this. So and means multiplication. 3 4 za 12 into 5, total 60 ୱେଜ୍ରେ ଆମେ ତିନି ଡିଜିଟ୍ ବାଲା ନମ୍ବର ଫର୍ମେସନ୍ କରିପାରିବା ନନ୍ ରିପିଟିଂ କେସ୍ରେ। ବୁଝାପଡ଼ିଲା? ମନେ ରଖନ୍ତୁ, ଏଇଠି ନନ୍ ରିପିଟିଂ କେସ୍ରେ ଆମେ ଟୋଟାଲ୍ 60 ପ୍ରକାରର ନମ୍ବର ଫର୍ମେସନ୍ କରିପାରିବା। କ୍ଲିୟର ହେଇଗଲା ଏବେ ଡାଉଟ୍? ଏବେ ଦେଖନ୍ତୁ ଟୁଇଷ୍ଟ କେମିତି ଆସିବ ଧୀରେ ଧୀରେ କ୍ୱେଶ୍ଚିନ୍ରେ। ମୁଁ ସବୁକିଛି ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଟ୍ରାଏ କରନ୍ତୁ, ସବୁ ଜିନିଷ ପସିବଲ୍। ହ୍ୟୁମାନ୍ ବିଙ୍ଗ ସବୁକିଛି କରିପାରୁଛି, ତ ଆପଣମାନେ ବି ସବୁକିଛି କରିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ଡେଫିନେଟଲି କ୍ଲିୟର ହେବ। ଦେଖନ୍ତୁ, ସେଇ କେସ୍ ନେବା, ସେଇ 1, 2, 3, 4, 5 ଅଛି। ଆମକୁ ତିନି ଡିଜିଟ୍ର ନମ୍ବର ଫର୍ମେସନ୍ କରିବାର ଅଛି। ରିପିଟେସନ୍ ଆଲାଉଡ଼ ଅଛି, ବଟ୍ ଆମକୁ ଦରକାର even number. Clear? Even number ଦରକାର। Even number means unit digit କ'ଣ ଥିବ? ଟୁ ଥିଲେ ଚଳିବ। I mean, even number means ଆମର ୟୁନିଟ୍ ଡିଜିଟ୍ଟା ଇଭେନ୍ ହେବା ଦରକାର। ତାମାନେ ୟୁନିଟ୍ ଡିଜିଟ୍ରେ ପସିବିଲିଟି କ'ଣ ଅଛି? ଏଠି ଟୁ ଆସିପାରିବ କିମ୍ବା ଫୋର୍ ଆସିପାରିବ। ତାମାନେ ୟୁନିଟ୍ ଡିଜିଟ୍ରେ କେଉଁ ଡିଜିଟ୍ ଆସିପାରିବ? କେବଳ ଟୁ କିମ୍ବା ଫୋର୍। ତାମାନେ ୟୁନିଟ୍ ଡିଜିଟ୍ ପାଇଁ ଆମ ପାଖରେ ଦୁଇଟା ଅପସନ୍ ଅଛି, ଟୁ ଆସିପାରେ କିମ୍ବା ଫୋର୍ ଆସିପାରେ। ଇଭେନ୍ ନମ୍ବର ଫର୍ମେସନ୍ କରିବା ପାଇଁ ହେଲେ ଟୁ ଆସିପାରେ କିମ୍ବା ଫୋର୍ ଆସିପାରେ, ଦୁଇଟା ଅପସନ୍ ଅଛି। ବୁଝାପଡ଼ୁଛି ନା ନାହିଁ? ଦୁଇଟା ଅପସନ୍ ଗଲା ପରେ ଯଦି ଯେକୌଣସି ଗୋଟିଏ ନମ୍ବର ଏଠି ରହିବ, ମନେକର ଯେଉଁ ଟୁ ରହିଲା, ଟୁ ଯଦି ଏଇ ଜାଗାରେ ରହିଗଲା, ଟୁକୁ ମୁଁ କ୍ୟାନସେଲ୍ କରିଦେଉଛି। ଏବେ ଆମ ପାଖରେ କେତେଟା ନମ୍ବର ଅଛି? 1, 3, 4, 5, ଚାରିଟା ଡିଜିଟ୍ ଅଛି। ଚାରିଟା ଡିଜିଟ୍ ଅଛି ମାନେ ସେକେଣ୍ଡ ପ୍ଲେସ୍ରେ, ୟାନି କି ଟେନ୍ସ ପ୍ଲେସ୍ରେ ଆମେ ଚାରିଟା ଡିଜିଟ୍ରୁ କେଉଁ ବି ଡିଜିଟ୍ ରଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ୟୁନିଟ୍ ଡିଜିଟ୍ରେ ଅଲରେଡ଼ି ଆମର ଟୁ କିମ୍ବା ଫୋର୍ ରହିଗଲେ ସେଇଟା ଅଲରେଡ଼ି ଇଭେନ୍ ହେଇସାରିଲା। ତାପରେ ଆମେ ଟେନ୍ସ ଆଉ ଥାଉଜେଣ୍ଡ ପ୍ଲେସ୍ରେ କ'ଣ ବି ରଖିଲେ ଚଳିବ। ସୋ ଏଠି ଚାରିଟା ଅପସନ୍ ଥିଲା। ଥାର୍ଡ଼ ପ୍ଲେସ୍ରେ କେତେଟା ଅପସନ୍ ଥିବ? ଥାର୍ଡ଼ ପ୍ଲେସ୍ରେ ଥିବ, ଆଚ୍ଛା, ଏଇଠି ରିପିଟିଂ ଆଲାଉଡ଼ ଅଛି ନା, sorry, I am so sorry. Repeating allowed ଅଛି ମାନେ ଏଠି ଆମର ଗୋଟେ ଡିଜିଟ୍ ଗଲା ପରେ ମଧ୍ୟ ଏଠି ସେଇଟା ରିପିଟ୍ ହେଇପାରିବ। ସୋ ଏଇଠି ଆମେ ଚାରି ବଦଳରେ ଲେଖିବା କେତେ? ପାଞ୍ଚ। ନନ୍ ରିପିଟିଂ କେସ୍ରେ ଚାରି ହେବ, ସେଇଟା ମଧ୍ୟ ମୁଁ କହିବି। ଏଠି ପାଞ୍ଚଟା ଅପସନ୍ ରହିବ, ଥାର୍ଡ଼ ପ୍ଲେସ୍ରେ ମଧ୍ୟ ପାଞ୍ଚଟା ଅପସନ୍ ରହିବ, କାରଣ ରିପିଟିଂ ଆଲାଉଡ଼ ଅଛି। ଟୋଟାଲ୍ କେତେଟା ଡିଜିଟ୍ ହେଇପାରିବ? 5 into 5 into 2, 5 into 5 25 into 2 ହେଲେ 50 ପ୍ରକାରର ଆମେ ନମ୍ବର ଫର୍ମେସନ୍ କରିପାରିବା, ତିନି ଡିଜିଟ୍ ନମ୍ବର, ଯେଉଁଟାକି ଇଭେନ୍ ନମ୍ବର ହେଇଥିବ। ଏବେ ନନ୍ ରିପିଟିଂ କେସ୍, ଆମକୁ ଇଭେନ୍ ଦରକାର। ନନ୍ ରିପିଟିଂ କେସ୍ ଦେଖନ୍ତୁ, ତିନି ଡିଜିଟ୍ର ନମ୍ବର ଫର୍ମେସନ୍ କରିବା, ନନ୍ ରିପିଟିଂ ହେଇଥିବା ଦରକାର। ସୋ ଏଇଠି ତ ଯେମିତି ମୁଁ କହିଲି, ଇଭେନ୍ ପାଇଁ ଏଠି 2 କିମ୍ବା 4 ଆସିପାରିବ। ତାମାନେ ଏଠି ଦୁଇ ପ୍ରକାରର ଅପସନ୍ ଅଛି। ମୁଁ ଯେଉଁ 2 ଲେଖୁଛି, ୟାର ମାନେ ହେଲା ଏଠି ଦୁଇ ପ୍ରକାରର ଅପସନ୍ ଅଛି, 2 ରହିପାରେ କିମ୍ବା 4 ରହିପାରେ ଇଭେନ୍ ଫର୍ମେସନ୍ କରିବା ପାଇଁ। ତାପରେ ଦେଖନ୍ତୁ, ଏଠି ଆମର ଆଉ ଟୋଟାଲ୍ ଏଠି ଗୋଟେ ନମ୍ବର ଅଲରେଡ଼ି ପଳେଇଗଲା। ଏଇ ଟୋଟାଲ୍ ନମ୍ବରରୁ 1 2 3 4 5ରୁ ଅଲରେଡ଼ି ଗୋଟେ ପଳେଇଲା, 2 କିମ୍ବା 4 ଯିଏ ବି ହେଲେ ଯାଇଥିବ। ଆମ ପାଖରେ ଆଉ ଚାରିଟା ଡିଜିଟ୍ ରହିଲା। ଚାରିଟା ଡିଜିଟ୍ରୁ ଏଇ ସେକେଣ୍ଡ ପୋଜିସନ୍, ୟାନି କି ଟେନ୍ସ ପୋଜିସନ୍ରେ ଆମେ କେଉଁଟା ବି ରଖିପାରିବା। ତାମାନେ ସେକେଣ୍ଡ ପୋଜିସନ୍ ପାଇଁ ଚାରିଟା ଅପସନ୍ ଅଛି, ଥାର୍ଡ଼ ପୋଜିସନ୍ ପାଇଁ ସେମିତି ତିନିଟା ଅପସନ୍ ଥିବ। ଟୋଟାଲ୍ କେତେ ନମ୍ବର ଫର୍ମେସନ୍ ହେଇପାରିବ? 4 into 3 into 2, that is 3 4 za 12 into 2 24, 24ଟି number ଆମେ ଫର୍ମେସନ୍ କରିପାରିବା ନନ୍ ରିପିଟିଂ ବାଲା ନମ୍ବର, ଆଉ ସେଇଟା ଇଭେନ୍ ହେଇଥିବ। ବୁଝା ପଡ଼ୁଛି? ଏବେ ଦେଖନ୍ତୁ, ଆହୁରି ବଢ଼ିଆ କ୍ୱେଶ୍ଚିନ୍ ଅଛି, ଟୁଇଷ୍ଟ ହେଇଯିବ ଏଇଠି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମୁଁ ଏଟାକୁ ଇରେଜ୍ କରୁଛି। ଆପଣମାନେ ଯଦି PDF ନେବେ ତ PDFରେ ସବୁ ଜିନିଷ ତ ନଥିବ, କାରଣ ଗୋଟେ ପେଜ୍ରେ ହିଁ ମୁଁ ଇରେଜ୍ କରି କରି ଲେଖୁଛି। ସୋ ବୁଝିଯାଆନ୍ତୁ, ଭିଡ଼ିଓରେ ସବୁକିଛି ତ ଆଭେଲେବୁଲ୍ ଅଛି, ଆପଣମାନଙ୍କୁ ଆରାମସେ ମିଳିଯିବ। ସୋ ଦେଖନ୍ତୁ, ଏଇ ଜାଗାରେ ମୁଁ ପାଞ୍ଚଟା ଡିଜିଟ୍ ନେଇଥିଲି, ଏବେ ସେଇ ପାଞ୍ଚଟା ଡିଜିଟ୍ ନେଉଛି, କିନ୍ତୁ ପ୍ରଥମେ 0 ନେଲି, ତାପରେ 1 ନେଲି, ତାପରେ 2 ନେଲି, ତାପରେ 3, ତାପରେ 4। ଦେଖନ୍ତୁ, ଟୋଟାଲ୍ 0 1 2 3 4, ପାଞ୍ଚଟା ଡିଜିଟ୍। ଆମକୁ ସେଇ ଥ୍ରୀ ଡିଜିଟ୍ର ନମ୍ବର ଫର୍ମେସନ୍ କରିବାର ଅଛି। ଆମେ ଥ୍ରୀ ଡିଜିଟ୍ରେ ହିଁ ରହିଯାଇଛେ, ଚାରି ଡିଜିଟ୍ ବାଲା ମଧ୍ୟ ସେମିତି କରିଥାନ୍ତେ, ବଟ୍ ଆମେ ଯିବା ଏବେ ଥ୍ରୀ ଡିଜିଟ୍ ଗୋଟେ ଡିସ୍କସନ୍ କରିକି ପୁଣି ଯିବା ଚାରି ଡିଜିଟ୍ ନମ୍ବରକୁ। ଦେଖନ୍ତୁ, ଗୋଟେ ପ୍ରକାର ବୁଝିଯାଆନ୍ତୁ ପ୍ରଥମେ, ତାପରେ ସବୁ କିଛି କୋଶ୍ଚିନ୍ ଏଇ ଟାଇପ୍ର ହିଁ ଆସିବ ଆଉ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ସୋ 0 1 2 3 4ରେ ପ୍ରଥମ ୟୁନିଟ୍ ପ୍ଲେସ୍ରେ ଆମେ ଦେଖନ୍ତୁ ଏଇଠି 0 ରଖିପାରିବା, କିନ୍ତୁ ଦେଖନ୍ତୁ ଏଇ ଯେଉଁ ଟେନ୍ସ ପ୍ଲେସ୍, ଏଇ ଜାଗାରେ ଆମେ 0 ରଖିପାରିବା କି? ନୋ, କାରଣ ଏଇଠି ଯଦି 0 ରହିଲା, ଏଇଟା ଟୁ ଡିଜିଟ୍ ବାଲା ନମ୍ବର ହେଇଯିବ। କ୍ଲିୟର? ସୋ ଏଇଠି 0 ରହିପାରିବନି। ଆମକୁ ଆଉ କ'ଣ କ'ଣ 1 2 3 4ରୁ ଆମେ କିଛି ବି ରଖିଲେ ଚଳିବ। ତାମାନେ ଏଇଠି ଆମର ଯେଉଁ ଥାଉଜେଣ୍ଡସ୍ ପ୍ଲେସ୍ ଥିଲା, ଥାଉଜେଣ୍ଡସ୍ ପ୍ଲେସ୍ରେ ଆମ ପାଖରେ କେତେଟା ଅପସନ୍ ଅଛି? ଟୋଟାଲ୍ ଚାରିଟା ଅପସନ୍ ଅଛି। ଏଇଟା ମୁଁ କ'ଣ କରୁଛି? ନନ୍ ରିପିଟିଂ କେସ୍ ନେଇଯାଉଛି, ହେଲା ନନ୍ ରିପିଟିଂ କେସ୍। ତାପରେ ଆମେ ଯିବା ରିପିଟିଂ କେସ୍କୁ। ନନ୍ ରିପିଟିଂ କେସ୍ ହେଲେ ଆମ ପାଖରେ ଥାଉଜେଣ୍ଡସ୍ ପ୍ଲେସ୍ରେ ଚାରିଟା ଅପସନ୍ ରହିଲା। ଦେଖନ୍ତୁ, ଆରେଞ୍ଜମେଣ୍ଟ ମୁଁ ସେତେବେଳେ ପ୍ରଥମେ ୟୁନିଟ୍ ପ୍ଲେସ୍ରେ କରୁଥିଲି, ତାପରେ ଟେନ୍ସ ପ୍ଲେସ୍ରେ କରୁଥିଲି, ତାପରେ ଥାଉଜେଣ୍ଡସ୍ ପ୍ଲେସ୍ରେ କରୁଥିଲି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଓଲଟା ମଧ୍ୟ କରିପାରିବେ। ପ୍ରଥମେ ଥାଉଜେଣ୍ଡ ପ୍ଲେସ୍ରେ, ତାପରେ ୟୁନିଟ୍ ପ୍ଲେସ୍ରେ, I mean tens ପ୍ଲେସ୍ରେ, ତାପରେ ୟୁନିଟ୍ ପ୍ଲେସ୍ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏଠି ଦେଖନ୍ତୁ, ଆମର ଥାଉଜେଣ୍ଡସ୍ ପ୍ଲେସ୍ରେ ଚାରି ପ୍ରକାର ପସିବିଲିଟି ଅଛି, 1 2 3 4 ଭିତରୁ କେଉଁଟା ବି ରହିପାରିବ। ତାପରେ ଦେଖନ୍ତୁ, ଏବେ ମିଡିଲ୍କୁ ଯେତେବେଳେ ଆସିବା, ଏଇଟା ହେଲା ଥାଉଜେଣ୍ଡ ପ୍ଲେସ୍ ଗଲା, ତାପରେ ଟେନ୍ଥ ପ୍ଲେସ୍ ବା ଟେନ୍ସ ପ୍ଲେସ୍। ଆମେ ଏବେ ଟେନ୍ଥ ପ୍ଲେସ୍ରେ 0 ରଖିଲେ ଚଳିବ କି ନାହିଁ? ବିଲକୁଲ ଚଳିବ। ତିନି ଡିଜିଟ୍ ନମ୍ବର 0 ମିଡିଲ୍ରେ ଥାଇପାରିବେ, କିଛି ଅସୁବିଧା ନାହିଁ। 201, 201ରେ 0 ତ ମିଡିଲ୍ ଅଛି, ସେଇଟା ଗୋଟେ ତିନି ଡିଜିଟ୍ ନମ୍ବର। ତାମାନେ ଏବେ ଆମେ 0କୁ ମିଡିଲ୍ରେ ରଖିପାରିବା। ଏଠି ଅଲରେଡ଼ି ଗୋଟେ ନମ୍ବର ଇନସର୍ଟ ହେଇଯାଇଛି, 0 ବଦଳରେ କିଛି ବି ନମ୍ବର ଇନସର୍ଟ ହେଇଯାଇଛି, ବଟ୍ ଆଉ ଆମ ପାଖରେ ମଧ୍ୟ ଚାରିଟା ଅପସନ୍ ଥିବ, କାରଣ 0କୁ ଇନକ୍ଲୁଡ଼ କରିଦେଲେ ଏବେ ଏଠି ମଧ୍ୟ ଆଉ ଚାରି ପ୍ରକାର ଆମେ ଆରେଞ୍ଜ କରିପାରିବା। କ୍ଲିୟର? ତାପରେ ଦେଖନ୍ତୁ, 4 4 ହେଇଗଲା। ତାପରେ ୟୁନିଟ୍ ପ୍ଲେସ୍କୁ ଆସିବା। ୟୁନିଟ୍ ପ୍ଲେସ୍ରେ ଆଉ କେତେଟା ଡିଜିଟ୍ ଆମ ପାଖରେ ଥିବ? ଏଠି ଅଲରେଡ଼ି ଗୋଟେ ଡିଜିଟ୍ ଇନଭଲ୍ଭ ହେଇଗଲା, ଏଠି ଗୋଟେ ଡିଜିଟ୍ ଇନଭଲ୍ଭ ହେଇଗଲା। ଟୋଟାଲ୍ ପାଞ୍ଚଟା ଡିଜିଟ୍ରୁ ଦୁଇଟା ଡିଜିଟ୍ ଅଲରେଡ଼ି ଇନଭଲ୍ଭ ହେଇସାରିଲେଣି। ଆମ ପାଖରେ ଆଉ କେତେଟା ଡିଜିଟ୍ ଅଛନ୍ତି? ଆମ ପାଖରେ ଆଉ ଚାରି, ସରି, ତିନିଟା ଡିଜିଟ୍ ଅଛନ୍ତି। ତାମାନେ ଏଠି ଆମେ ତିନି ପ୍ରକାର ଅପସନ୍ରୁ କେଉଁଟା ବି ରଖିପାରିବା, କେଉଁ ବି ଡିଜିଟ୍ ନେଇପାରିବା। ପସିବିଲିଟି କେତେ ହେଲା? 4 into 4 into 3, 4 4 za 16 into 3 48। ତାମାନେ ଟୋଟାଲ୍ 48 ୱେରେ ରଖିପାରିବା non repeating case. Repeating case ହେଲେ କ'ଣ ହେବ? ଦେଖନ୍ତୁ, ରିପିଟିଂ କେସ୍ ହେଲେ ଆମେ ଯଦି ପ୍ରଥମ ରିପିଟିଂ କେସ୍, ଏଇଠି ମୁଁ ରିପିଟିଂ ଲେଖିଦେଉଛି। ରିପିଟିଂ କେସ୍ ପାଇଁ ତିନି ଡିଜିଟ୍ ବାଲା ନମ୍ବର ନେବା। ଦେଖନ୍ତୁ, ଥାଉଜେଣ୍ଡ ପ୍ଲେସ୍ରେ ଆମେ 0 ରଖିପାରିବାନି, କିନ୍ତୁ ଆଉ ଯେଉଁ ଚାରିଟା ଡିଜିଟ୍ ରହିଲା ସେଥିରୁ କେଉଁଟା ବି ରଖିପାରିବା। କ୍ଲିୟର? ସେକେଣ୍ଡ ପୋଜିସନରେ ଦେଖନ୍ତୁ, ସେକେଣ୍ଡ ପୋଜିସନରେ ଯେଉଁ ନମ୍ବର ରହିଲା ତାକୁ ଏଠି ମଧ୍ୟ ଆମେ ରିପିଟ୍ କରିପାରିବା। That is ପାଞ୍ଚଟା ଡିଜିଟ୍ ଏବେ ବି ମଧ୍ୟ ଆମ ପାଖରେ ଅପସନ୍ ଅଛି, ପାଞ୍ଚଟାରୁ ଆମେ କେଉଁ ବି ଡିଜିଟ୍ ରଖିଲେ ଚଳିବ, କାରଣ ରିପିଟିଂ କେସ୍। ସିମିଲାରଲି ୟୁନିଟ୍ ପ୍ଲେସ୍ରେ ମଧ୍ୟ ଆମ ପାଖରେ ପାଞ୍ଚଟା ଅପସନ୍ ଥିବ, ପାଞ୍ଚଟା ଡିଜିଟ୍ରୁ ଆମେ କେଉଁଟା ବି ରଖିଲେ ଚଳିବ। So 4 into 5 into 5 total କେତେ ହେଇଯିବ ଦେଖନ୍ତୁ, 5 ଇଣ୍ଟୁ 5 ହେଲା 25 ଇଣ୍ଟୁ 4, ଟୋଟାଲ୍ 100 ପ୍ରକାର ଆରେଞ୍ଜ କରିପାରିବା। ସିମ୍ପଲି ଦେଖନ୍ତୁ, ଆମେ ନନ୍ ରିପିଟିଂ କେସ୍ରେ ଦେଖୁଥିଲେ 48 ନମ୍ବର ହେଉଥିଲା, ରିପିଟିଂ କେସ୍ରେ 100 ନମ୍ବର ହେଇଯାଉଛି। 100 ପ୍ରକାର ନମ୍ବର ଆମେ ଲେଖିପାରିବା, 100 ପ୍ରକାର ଆରେଞ୍ଜମେଣ୍ଟ ପସିବୁଲ୍ ହେଇପାରିବ। ବୁଝାପଡ଼ୁଛି? ଧୀରେ ଧୀରେ ଆଶା କରୁଛି ଆପଣମାନେ ଧୀରେ ଧୀରେ ସବୁକିଛି ବୁଝିପାରୁଛନ୍ତି। ଏବେ ଦେଖନ୍ତୁ, ୟା ପରେ ପରମୁଟେସନରେ ଆମେ ଏଇ ଟାଇପ୍ର କୋଶ୍ଚିନ୍ ଆହୁରି ମଧ୍ୟ ଡିସ୍କସନ୍ କରିବା। ଏବେ ଆଉ ୟା ରିଲେଟେଡ୍ ଆଉ ଅଧିକ ଡିସ୍କସନ୍ କରୁନି, ହାଲାକି ମୁଁ ଯେତିକି ବି ଡିସ୍କସନ୍ କଲି ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଡିସ୍କସନ୍ କଲି। ଏବେ ସେଇ ଡିଟୋ ନମ୍ବରକୁ ନେବା, 0 1 2 3 4, ଆକୁ ନେଇକି ଗୋଟେ ପାଞ୍ଚ ଡିଜିଟ୍ର ନମ୍ବର ଫର୍ମେସନ୍ କରିବା। ପାଞ୍ଚ ଡିଜିଟ୍ର ରିପିଟିଂ ଆଉ ନନ୍ ରିପିଟିଂ ଦେଖିଦେଲା ପରେ ଆଉ ଚାରିଟା ପାଞ୍ଚଟା କୋଶ୍ଚିନ୍ ଅଛି, ତାକୁ କ୍ୱିକଲି ଡିସ୍କସନ୍ କରିବା। 0 1 2 3 4ରୁ ଆମକୁ କ'ଣ ଦରକାର? ପାଞ୍ଚ ଡିଜିଟ୍ର ନମ୍ବର, ପାଞ୍ଚଟା ପ୍ଲେସ୍ କ୍ରିଏଟ୍ କରିବା। ପ୍ରଥମେ ଦେଖନ୍ତୁ, ପାଞ୍ଚ ଡିଜିଟ୍ ନମ୍ବରରୁ ଆମେ ପ୍ରଥମେ ଯିବା ଏଇ ପ୍ଲେସ୍ରୁ, ଲେଫ୍ଟ ସାଇଡ଼୍ରୁ ଯିବା। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, 0 ରହିପାରିବନି, ବଟ୍ ଚାରିଟା ଡିଜିଟ୍ରୁ କେଉଁଟା ବି ରହିପାରିବ। ଏଠି ଚାରିଟା ଅପସନ୍ ରହିଲା, ଚାରିଟା ଅପସନ୍ ଗଲା ରିପିଟିଂ କେସ୍। ତାମାନେ ଆମେ ପାଞ୍ଚଟା ଯେଉଁ ନମ୍ବର ଅଛି, ପାଞ୍ଚଟା ନମ୍ବରରୁ ସେକେଣ୍ଡ ପ୍ଲେସ୍ରେ ପାଞ୍ଚଟା ବି ରହିପାରିବ, ପାଞ୍ଚଟାରୁ କେଉଁଟା ବି ଆପଣମାନେ ନେଇପାରିବେ। ବୁଝିପାରୁଛନ୍ତି ନା ନାହିଁ? ତାମାନେ ଏଇ ପ୍ଲେସ୍ ପାଇଁ ପାଞ୍ଚଟା ଅପସନ୍ ଅଛି।
ଏଇ ପ୍ଲେସ୍ ପାଇଁ ମଧ୍ୟ ପାଞ୍ଚଟା ଅପସନ୍ ଅଛି, ଏଇ ପ୍ଲେସ୍ ପାଇଁ ମଧ୍ୟ ପାଞ୍ଚଟା ଅପସନ୍ ଅଛି, ଏଠି ମଧ୍ୟ ପାଞ୍ଚଟା ଅପସନ୍ ଅଛି, କାରଣ ଏଇଟା ରିପିଟିଂ କେସ୍। ସୋ ଟୋଟାଲ୍ କେତେ ପ୍ରକାର ହେଇପାରିବ? 5 into 5 into 5. ଏଟା ହେଲା 5 ଇଣ୍ଟୁ 5 ହେଲା 25, ଇଣ୍ଟୁ 5 ହେଲା 125, 125 into 5 ହେଇଗଲେ 625। 625 ସହିତ ଆମେ ଯଦି 4 ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ? 5 4 ଯା 20, 0 2, 4 2 ଯା 8 plus 2 10, 0 1, 4 6 ଯା 24 plus 1 25। 2500 ପ୍ରକାରର ନମ୍ବର ଆମେ ଫର୍ମେସନ୍ କରିପାରିବା। That is 2500 ପ୍ରକାରର ଆରେଞ୍ଜମେଣ୍ଟ ପସିବୁଲ୍ ହେଇପାରିବ। ଏଇଟା କ'ଣ? Repeating case. ଏବେ ନନ୍ ରିପିଟିଂ କେସ୍ରେ ଦେଖନ୍ତୁ, ପୁରା ଡ୍ରାଷ୍ଟିକ୍ ଚେଞ୍ଜ ହେବ। ପାଞ୍ଚଟା ପୋଜିସନ୍ କ୍ରିଏଟ୍ କରିଦେଲି, ପାଞ୍ଚ ଡିଜିଟ୍ର ନମ୍ବର ଦରକାର। ଦେଖନ୍ତୁ, ଏଇ ପ୍ଲେସ୍ରେ ଆମର ଜିରୋ ରହିପାରିବନି, ବାକି ଚାରିଟା ଡିଜିଟ୍ ରହିପାରିବ। କ୍ଲିଅର୍? ବାକି ଚାରିଟା ଡିଜିଟ୍ ଯଦି ରହିବ, ତାପରେ ଏଠି ଆମର କ'ଣ ହେବ? ଗୋଟେ ଡିଜିଟ୍ ଅଲରେଡ଼ି ଇନଭଲ୍ଭ ହେଇଗଲା। ସେକେଣ୍ଡ ପୋଜିସନ୍ରେ ଆମ ପାଖରେ ଆଉ ଡିଜିଟ୍ ସେଇଟା ରହିପାରିବନି। ତାମାନେ ସେକେଣ୍ଡ ପୋଜିସନ୍ରେ ରହିବା ପାଇଁ, ଏଇ ଜାଗାରେ ରହିବା ପାଇଁ ଆମ ପାଖରେ ଆଉ ଚାରିଟା ଅପସନ୍ ଥିବ। ଏଠି ଆମେ ଚାରିଟା ଅପସନ୍ ରଖିବା, କାରଣ ନନ୍ ରିପିଟିଂ କେସ୍ କହିଛି, ଯେଉଁ ନମ୍ବର ରହିଲା ତାକୁ ଆଉ ଥରେ ରିପିଟ୍ କରିହେବନି। ଏଠି ଚାରିଟା, ମାନେ ଚାରିଟା ଅପସନ୍ ଏଠି ଅଛି, ଚାରିଟାରୁ କେଉଁ ଗୋଟିଏ ଡିଜିଟ୍ ଏଠି ରହିବ। ତାପର ପ୍ଲେସ୍ରେ ରହିବା ପାଇଁ ଆଉ ଡିଜିଟ୍ କେତେଟା ଥିବ? ଟୋଟାଲ୍ ତିନିଟା ଆଭେଲେବୁଲ୍ ଥିବ। ତାପର ପ୍ଲେସ୍ରେ ରହିବା ପାଇଁ ଦୁଇଟା ଡିଜିଟ୍ ଆଭେଲେବୁଲ୍ ଥିବ। ଦୁଇଟାରୁ ଆପଣମାନେ କେଉଁଟା ବି ଚୁଜ୍ କରିବେ। ତାପରେ ରହିବା ପାଇଁ ମାତ୍ର ଗୋଟିଏ ଡିଜିଟ୍ ହିଁ ବଳିଥିବ। ସୋ ଟୋଟାଲ୍ କେତେ ପ୍ରକାର ରହିପାରିବ ଦେଖନ୍ତୁ, 4 into 4 into 3 into 2 into 1. ବୁଝା ପଡ଼ିଲା ନା ନାହିଁ? 4 ଇଣ୍ଟୁ 4 ହେଇଗଲା କେତେ? 16. 16 into 3 48, into 2 96, into 1 96. ମାତ୍ର 96 ନମ୍ବର ଫର୍ମେସନ୍ ହେଇପାରିବ। ଦେଖନ୍ତୁ, କେଉଁଠି 2500, କେଉଁଠି 96 ନମ୍ବର। ବୁଝିପାରୁଛନ୍ତି? ସୋ ଡ୍ରାଷ୍ଟିକ୍ ଚେଞ୍ଜ ହେଉଛି। ତାପରେ ଦେଖନ୍ତୁ, ଯଦି ସପୋଜ୍ ଏ ଜାଗାରେ ଜିରୋ ନଥାନ୍ତା, କେବଳ 1 2 3 4 5 ଦେଇଥାନ୍ତା, ପାଞ୍ଚଟା ଡିଜିଟ୍, ପାଞ୍ଚଟା ନମ୍ବର, ଆପଣମାନଙ୍କୁ କହିଥାନ୍ତା ପାଞ୍ଚ ଡିଜିଟ୍ର ନମ୍ବର ଫର୍ମେସନ୍ କରିବାର ଅଛି, ନନ୍ ରିପିଟିଂ କେସ୍, ତାହେଲେ ଦେଖନ୍ତୁ, ପ୍ରଥମ ପ୍ଲେସ୍ରେ ଏଇଠି ପାଞ୍ଚ ପ୍ରକାର କେଉଁ ବି ନମ୍ବର ରଖିପାରିବେ, କାରଣ ଏଠି ଜିରୋ ନାହିଁ। ଏଠି ଚାରି ପ୍ରକାର ରହିପାରିବ, କାରଣ ଏଠି ଗୋଟେ ଡିଜିଟ୍ ଅଲରେଡ଼ି ଇନଭଲ୍ଭ ହେଇଗଲା। ଏଠି ଚାରି ପ୍ରକାର, ଏଠି ତିନି ପ୍ରକାର, ଏଠି ଦୁଇ ପ୍ରକାର, ଏଠି ଗୋଟେ ପ୍ରକାର। 5 into 4 into 3 into 2, 3 into 2 6, 5 into 4 20, 6 into 20 ହେଇଯିବ କେତେ? ସୋ 120 ହେଇଯିବ। ସୋ ଟୋଟାଲ୍ 120 ପ୍ରକାର ନମ୍ବର ଫର୍ମେସନ୍ ହେଇପାରିବ। ଏବେ କେତେ ହେଉଥିଲା? 96 ହେଉଥିଲା। କେବଳ ଜିରୋ ନଥିଲା, 96 ହେଉଥିଲା। I mean zero ଥିଲା, 96 ହେଉଥିଲା। ଜିରୋ ଏବେ ନାହିଁ, ଟିକେ ବଢ଼ିଗଲା। 120 ପ୍ରକାର ନମ୍ବର ଫର୍ମେସନ୍ ହେଇପାରିବ। ନନ୍ ରିପିଟିଂ କେସ୍ କଥା କହୁଛି, ୱାନ୍ ମଲ୍ଟିପ୍ଲାଏ କରିନେ, କାରଣ ୱାନ୍ ମଲ୍ଟିପ୍ଲାଏ କରିବା ଯାହା ନ କରିବା ସେୟା। 40 ମିନିଟ୍ ହେଇଗଲାଣି, କୋଶ୍ଚିନ୍ ଆହୁରି ବାକି ଅଛି କରିବା ପାଇଁ। ଦେଖନ୍ତୁ, କୋଶ୍ଚିନ୍ ଷ୍ଟାର୍ଟ କରିବା। ବହୁତ ଇଜି ଇଜି କୋଶ୍ଚିନ୍ ଅଛି, କ୍ୱିକଲି ଡିସ୍କସନ୍ କରିବା। ଅଲରେଡ଼ି ଆପଣମାନେ ଯଦି ଫଣ୍ଡାମେଣ୍ଟାଲ ବୁଝିଗଲେଣି, ଏ କୋଶ୍ଚିନ୍ ଆପଣମାନେ କ୍ୱିକଲି କରିପାରିବେ। ଲେଖିଛି, how many four digit numbers are there which have all digits distinct? Four digit number କଥା କହିଛି, ତାମାନେ ଆମେ ଡିଜିଟ୍ ଫର୍ମେସନ୍ କରିବା 0 1 2 3 4 5 6 7 8 9। ଏଇ 10ଟା ଡିଜିଟ୍ରୁ 10ଟା ଡିଜିଟ୍କୁ ଆମେ ନେଇପାରିବା। କ'ଣ କରିବା ପାଇଁ ପଡ଼ିବ? ଫୋର୍ ଡିଜିଟ୍ ନମ୍ବର ଫର୍ମେସନ୍ କରିବା ପାଇଁ ପଡ଼ିବ। 1 2 3 4, ଚାରିଟା ପ୍ଲେସ୍ ନେଇଗଲେ। ପ୍ରଥମେ କ'ଣ କହିଛି? ଅଲ୍ ଡିଜିଟ୍ସ ଡିଷ୍ଟିଙ୍କ୍ଟ, ସବୁ ଡିଜିଟ୍ ଡିଷ୍ଟିଙ୍କ୍ଟ ହେବେ, ତାମାନେ ସବୁ ଅଲଗା ଅଲଗା ହେବେ। ଆମେ କେଉଁଠୁ ଯିବା? ଲେଫ୍ଟ ସାଇଡ଼୍ରୁ, କାରଣ ଜିରୋ ଅଛି। ବୁଝା ପଡ଼ୁଛି? ସୋ ଲେଫ୍ଟ ସାଇଡ଼୍ରେ ଏଠି ଜିରୋ ରହିପାରିବନି। ବାକି ନଅଟା ଡିଜିଟ୍ରୁ କେଉଁଟା ରଖିଲେ ଚଳିବ। ଏଠି ନଅ ପ୍ରକାର ଅପସନ୍, ନଅ ପ୍ରକାର ଅପସନ୍, ୟାନି କି ଏଠି ଗୋଟେ ଡିଜିଟ୍ ଇନଭଲ୍ଭ ହେଇଗଲା ପରେ 10ଟା ଡିଜିଟ୍ରୁ ଗୋଟେ ଡିଜିଟ୍ ଏଠି ଇନଭଲ୍ଭ ହେଇଗଲା। ଏଇ ପ୍ଲେସ୍ ପାଇଁ କେତେଟା ଡିଜିଟ୍ ଥିବ? ଏଠି ମଧ୍ୟ ଆଉ ନଅଟା ଡିଜିଟ୍ ଥିବ, କାରଣ ଏଠି ଜିରୋ ଆମେ ରଖିପାରିବା। ବୁଝା ପଡ଼ୁଛି ନା ନାହିଁ? ତାପରେ ଏଠି ଗୋଟେ ଡିଜିଟ୍ ଇନଭଲ୍ଭ ହେଇଗଲା, ୱାନ୍ ଟୁ ଦୁଇଟା ଡିଜିଟ୍ ଇନଭଲ୍ଭ ହେଇଗଲା। ଟୋଟାଲ୍ 10ଟାରୁ ଦୁଇଟା ଡିଜିଟ୍ ଅଲରେଡ଼ି ଇନଭଲ୍ଭ ହେଇସାରିଲେଣି। ଆଉ କେତେଟା ଅଛି? ଆଠଟା ଡିଜିଟ୍। ତାମାନେ ଏଇ ପ୍ଲେସ୍ରେ ରହିବା ପାଇଁ ଆଠ ପ୍ରକାର ଅପସନ୍ ଅଛି। କ୍ଲିଅର୍? ଆଉ ଗୋଟେ ପ୍ଲେସ୍ ରହିଲା। ଏଠି ଆଠଟା ମିନ୍ସ ଏଠି ଗୋଟେ ଡିଜିଟ୍ ଇନଭଲ୍ଭ ହେଇଗଲା ପରେ ତିନିଟା ଡିଜିଟ୍ ପଳେଇଗଲେ, ରହିଥିବ ସାତଟା। ଏବେ ମଲ୍ଟିପ୍ଲାଏ କରନ୍ତୁ, 9 into 9 into 8 into 7. ଆମେ ଫୋର୍ ଡିଜିଟ୍ ନମ୍ବର ଫର୍ମେସନ୍ କରିବା ନା, ଆଣ୍ଡ କରିବା ପାଇଁ ପଡ଼ିବ, କାରଣ ସବୁତିକ ଡିଜିଟ୍ ଏକା ସାଙ୍ଗରେ ନେବା। ସୋ 9 ଇଣ୍ଟୁ 9 ହେଇଯିବ 81, 8 ଇଣ୍ଟୁ 7 କେତେ ହେଇଯିବ? 56. So 81 into 56, 48, 5 1 ଯା 5, 5 8 ଯା 40. So 6, 8 plus 5 ହେଲେ 13, 3 1, 4 plus 1 5 ହେଇଯିବ। 4536 ଏତିକିଟି ନମ୍ବର ଫର୍ମେସନ୍ ହେବ। ଅପସନ୍ ୱାନ୍ରେ ଦେଇଛି, ଅପସନ୍ ୱାନ୍ ହେବ correct answer. Second, three men have six coats, five belts and four caps. The number of ways they can wear them is. So ଦେଖନ୍ତୁ, କେତେ ଜଣ ଅଛନ୍ତି? ତିନି ଜଣ। ମନେ କରାଯାଉ ଏ, ବି, ସି। କେତେଟା କୋଟ୍ ଅଛି? ଛଅ ପ୍ରକାର, ଛଅଟା କୋଟ୍ ଅଛି। ତାମାନେ ଛଅ ପ୍ରକାରର କୋଟ୍ ଥିବ। ଏ ପାଖରେ ଅପସନ୍ ଅଛି ଛଅଟା କୋଟ୍ ପିନ୍ଧିପାରିବ। ଯଦି ଏ ଗୋଟେ କୋଟ୍ ପିନ୍ଧିଦେଲା, ଆଉ ଥିବ କେତେଟା? ପାଞ୍ଚଟା କୋଟ୍। ବି ପାଖରେ ଅପସନ୍ କେତେ ରହିବ ପାଞ୍ଚଟା କୋଟ୍ ପିନ୍ଧିବା ପାଇଁ? ସି ପାଖରେ କେତେଟା ଅପସନ୍ ଥିବ? ଚାରିଟା କୋଟ୍ ପିନ୍ଧିବା ପାଇଁ। ବୁଝା ପଡ଼ୁଛି କି ନାହିଁ? ଏବେ ଯିବା ବେଲ୍ଟ କେସ୍ରେ। ବେଲ୍ଟ କେସ୍ରେ ଏ ପାଖରେ ପାଞ୍ଚଟା ଅପସନ୍ ଅଛି। ପାଞ୍ଚଟା ଅପସନ୍ରୁ ଏ କେଉଁ ବି ଗୋଟେ ବେଲ୍ଟ ପିନ୍ଧିପାରେ। ବି, ଏ ଯଦି ଗୋଟେ ବେଲ୍ଟ ପିନ୍ଧିଲା, ବି ପାଖରେ ଆଉ କେତେଟା ଥିବ? ଚାରିଟା ଅପସନ୍ ଥିବ ପିନ୍ଧିବା ପାଇଁ। ବି ଯଦି ଗୋଟେ ପିନ୍ଧିଦେଲା, ସି ପାଖରେ ଆଉ ଥିବ ତିନିଟା ଅପସନ୍। ବୁଝା ପଡ଼ୁଛି? ଏବେ ତ ସେଇ ବିଷୟରେ ଆମେ ଡିସ୍କସନ୍ କରୁଥିଲେ। ତାପରେ ଏବେ ଯିବା କ୍ୟାପ୍ ପାଖକୁ। ଏ ପାଖରେ ଅପସନ୍ ଅଛି ଚାରିଟା। ତାପରେ ଗୋଟେ ଏ ପିନ୍ଧିଦେଲା ପରେ ବି ପାଖରେ ଥିବ ତିନିଟା ଅପସନ୍, ସି ପାଖରେ ଥିବ ଦୁଇଟା ଅପସନ୍। ବୁଝା ପଡ଼ୁଛି? ଧୀରେ ଧୀରେ କନେକ୍ଟ କରିପାରୁଛନ୍ତି? ସୋ ଏବେ ଦେଖନ୍ତୁ, ଏ କେତେ ପ୍ରକାର ୱେରେ ପିନ୍ଧିପାରିବ? ଯେହେତୁ ଏ ଛଅ ପ୍ରକାରର ସାର୍ଟ ଅଛି, ପାଞ୍ଚ ପ୍ରକାରର ପ୍ୟାଣ୍ଟ ଅଛି, ଚାରି ପ୍ରକାରର କ୍ୟାପ୍ ଅଛି, I mean ପାଞ୍ଚ ପ୍ରକାର ବେଲ୍ଟ ଅଛି ଆଉ ଚାରି ପ୍ରକାର କ୍ୟାପ୍ ଅଛି। ଏଇ ଟୋଟାଲ୍ ଯେତେବେଳେ ଟୋଟାଲ୍ ଆରେଞ୍ଜମେଣ୍ଟ ଆମେ ଦେଖିବା, 6 into 5 into 4 କରିବା, କାରଣ କୋଟ୍ ବି ପିନ୍ଧିବାର ଅଛି ଆଣ୍ଡ ବେଲ୍ଟ ବି ପିନ୍ଧିବାର ଅଛି ଆଣ୍ଡ କ୍ୟାପ୍ ବି ପିନ୍ଧିବାର ଅଛି। ମୁଁ ଆଣ୍ଡ କହୁଛି ନା, ମଲ୍ଟିପ୍ଲିକେସନ୍। 6 ଇଣ୍ଟୁ 5 ହେଲେ 30 ପ୍ଲସ୍ 30 ଇଣ୍ଟୁ 4 ହେଲେ 120। ତାପରେ ଦେଖନ୍ତୁ, ବି କେସ୍ରେ ମଧ୍ୟ ସେମିତି ମଲ୍ଟିପ୍ଲାଏ କରିବା। 5 ଇଣ୍ଟୁ 4 ହେଲା 20, ଇଣ୍ଟୁ 3 ହେଲେ 60। ତାପରେ 4 into 3 12, into 2 ହେଲେ 24। ଏତିକି ୱେରେ ପିନ୍ଧାଯାଇପାରିବ। ବଟ୍ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆରେଞ୍ଜମେଣ୍ଟ ଦେଖିବା, ଥ୍ରୀ ମେନ୍ ଅଲ୍ ଟୁଗେଦର ଦେଖିବା, the number of ways they can wear. They means ସେମାନଙ୍କୁ ସାଇମଲ୍ଟେନିୟସଲି ଦେଖିବା। ମିନ୍ସ ଆମେ ଏ କୁ ବି ଦେଖିବା ଆଣ୍ଡ ବି କୁ ବି ଦେଖିବା ଆଣ୍ଡ ସି କୁ ବି ଦେଖିବା। ଆଣ୍ଡ ମିନ୍ସ କ'ଣ କରିବା? ମଲ୍ଟିପ୍ଲିକେସନ୍। ତାମାନେ ଏ 120 ପ୍ରକାର ପିନ୍ଧିପାରିଲା, ବି 60 ପ୍ରକାର ପିନ୍ଧିପାରିଲା, ସି 24 ପ୍ରକାର ପିନ୍ଧିପାରିଲା। ସବୁତିକ ମଲ୍ଟିପ୍ଲିକେସନ୍ କରନ୍ତୁ, ଯେଉଁଟା ହେବ ସେଇଟା ହେଲା ଆନ୍ସର୍। ଅପସନ୍ 1 ସହିତ ମ୍ୟାଚ୍ କରିବ। ମଲ୍ଟିପ୍ଲିକେସନ୍ କରିଦେଉଛି। 12 ଇଣ୍ଟୁ 6 ହେଲେ 7200। ତାପରେ 24 ମଲ୍ଟିପ୍ଲାଏ କରିବାର ଅଛି। 72 ସହିତ 24 ମଲ୍ଟିପ୍ଲାଏ କରନ୍ତୁ। 24 ହେଲେ 4 2 ଯା 8, 4 7 ଯା 28, 2 2 ଯା 4, 2 7 ଯା 14। ସୋ ଏଇଟା ଆସିଗଲା 8, 2 ହେଲେ ଏଇଠି ହେଲା 7, 1728। That is ଏଇଟା 7200 ସହିତ 24 ମଲ୍ଟିପ୍ଲାଏ ହେଇଗଲା ପରେ 1728ରେ 00 ଆସିବ, କାରଣ ଏଠି 00 ଆମେ ସ୍କିପ୍ କରିଥିଲେ। This is equal 172800। ଏତିକି ୱେରେ ପିନ୍ଧାଯାଇପାରିବ। କ୍ଲିଅର୍? ଆପଣମାନଙ୍କ ମନରେ ଆଉ ଗୋଟେ ଡାଉଟ୍ ରହିଲା କି ସାର୍, ଆପଣମାନେ ଏଇଠି ଗୋଟେ କାମ କଲେ, ଏକୁ ପ୍ରଥମେ ପିନ୍ଧେଇଲେ, ଯଦି ଆମେ ଅଲ୍ଟରନେଟ୍ କରିଦେବା, ଯଦି ଏକୁ ପ୍ରଥମେ ନ ପିନ୍ଧେଇକି ସିକୁ ପ୍ରଥମେ ପିନ୍ଧେଇବା, ରେଜଲ୍ଟ ସେଇଆ ଆସିବ କି? ବିଲକୁଲ ସେଇଆ ଆସିବ। ଦେଖିନିଅନ୍ତୁ, ଆପଣମାନଙ୍କୁ ଟେଷ୍ଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଏ, ଏଠି ବି, ଏଠି ସି ନେଇଗଲି। ଏ ପାଖରେ ଛଅଟା ଅପସନ୍, କୋଟ୍କୁ ଯାହା ଥିଲା ସେୟା ରଖିଦେଉଛି। ଏ ଛଅଟା ଅପସନ୍, ବି ପାଖରେ ପାଞ୍ଚଟା ଅପସନ୍, ସି ପାଖରେ ଚାରିଟା ଅପସନ୍। ଏବେ ଓଲଟା ନେଇଯାଆନ୍ତୁ। କ୍ୟାପ୍ ମନେକର ବି ପାଖରେ, ଏ ସି ପାଖରେ ପାଞ୍ଚଟା ଅପସନ୍, କ୍ୟାପ୍ ପାଞ୍ଚଟା ଥିଲା, ସରି, ବେଲ୍ଟ ପାଞ୍ଚଟା ଥିଲା। ସି ପାଖରେ ମନେକର ଯେଉଁ ପାଞ୍ଚଟା ବେଲ୍ଟର ଅପସନ୍, ବି ପାଖରେ କେତେ ଥିବ? ଚାରିଟା ବେଲ୍ଟର ଅପସନ୍। ଏ ପାଖରେ କେତେ ଥିବ? ତିନିଟା ବେଲ୍ଟର ଅପସନ୍। ଓଲଟା ଲେଖିଲି, ଏଠି 5 4 3 ଏମିତି ଥିଲା, ଏଠି 5 4 3 ଏମିତି ଓଲଟା। ସିମିଲାରଲି 4 3 2 ଅଛି, ୟାକୁ ଟୋଟାଲ୍ ଓଲଟା କରିଦେବା। ପ୍ରଥମେ ବିକୁ ପିନ୍ଧିବା 4, ତାପରେ ସିକୁ ପିନ୍ଧିବା, ତିନିଟା ଅପସନ୍ ଥିବ, ତାପରେ ଏକୁ ପିନ୍ଧିବା, କେତେଟା ଅପସନ୍ ଥିବ? ଦୁଇଟା ଅପସନ୍। ଏଠି ମଧ୍ୟ ମଲ୍ଟିପ୍ଲିକେସନ୍ କଲେ ସେମ୍ ରେଜଲ୍ଟ ଆସିବ କି? ବିଲକୁଲ ସେମ୍ ରେଜଲ୍ଟ ଆସିବ। ଆପଣମାନେ ଟ୍ରାଏ କରିକି ଦେଖିପାରିବେ। 6 ଇଣ୍ଟୁ 3 ଇଣ୍ଟୁ 2 କରିଦେଲେ କେତେ ହେବ? 36। 6 ଇଣ୍ଟୁ 3 ହେଲା 18, 18 ଇଣ୍ଟୁ 2 ହେଲା 36। 4 ଇଣ୍ଟୁ 4 ହେଲା 16, 16 ଇଣ୍ଟୁ 5 କେତେ? 80। 3 ଇଣ୍ଟୁ 5 ହେଲେ 15, ଇଣ୍ଟୁ 4 ହେଲେ 60। 80 into 60 into 36। 8 ଇଣ୍ଟୁ 60 ହେଲେ କେତେ ହେଇଯିବ? 6 8 48 ହେଇଗଲା, 4 4800। ତାହେଲେ 48 ସହିତ ଆମେ ଏବେ 36 ମଲ୍ଟିପ୍ଲାଏ କରିବା। ସୋ 6 8 ଯା 48, 8 4, 6 4 ଯା 24 ପ୍ଲସ୍ 4 28, 3 8 ଯା 24, 4 2 3 2 3 4 ଯା 12 ପ୍ଲସ୍ 2 14। ସୋ 8 ଆସିଲା, 8 ପ୍ଲସ୍ 4 12, 2 ଆସିଲା 1, 4 ପ୍ଲସ୍ 2 6 ପ୍ଲସ୍ 1 7, 1728। ଆଉ 00 ଆମେ ସ୍କିପ୍ କରିଥିଲେ। ଦେଖନ୍ତୁ, 48 ନେଇଥିଲେ, ଏଠି 00 ସ୍କିପ୍ କରିଥିଲେ ନା, ସୋ 172800 ଆସିଗଲା। ଆରେଞ୍ଜମେଣ୍ଟ ଆପଣମାନେ ଯେମିତି ବି କରନ୍ତୁ, ରେଜଲ୍ଟ ସେମ୍ ଆସିଯିବ। ଅପସନ୍ 1 ହେଇଗଲା କରେକ୍ଟ ଆନ୍ସର୍। କିନ୍ତୁ କ୍ୱେଶ୍ଚିନ୍କୁ ଫଲୋ କରିବେ। ଆରେଞ୍ଜମେଣ୍ଟ ଯେମିତି କରନ୍ତୁ, ମତଲବ ଏଇଟା ନୁହେଁ କି ଯାହା ବି ଚାହିଁଲେ ଆରେଞ୍ଜମେଣ୍ଟ କରିଦେଲେ, ସେମିତି ନୁହେଁ। ସୋ ଏଇଠି ଦେଖନ୍ତୁ, how many three digit numbers can be formed without using the digits 0, 2, 3, 4, 5? ତାମାନେ ଆମେ କ'ଣ କ'ଣ ଡିଜିଟ୍ ୟୁଜ୍ କରିପାରିବା? 1 ୟୁଜ୍ କରିପାରିବା, 0 ହେଲାନି, 1 ୟୁଜ୍ କରିପାରିବା, 2 ହେଇପାରିବନି, 3 ହେଇପାରିବନି, 4 ହେଇପାରିବନି, 5 ହେଇପାରିବନି। ତାହେଲେ 1, 6, 7, 8, 9 ଏତିକି ଡିଜିଟ୍ ଆମ ପାଖରେ ଅଛି। ଟୋଟାଲ୍ ପାଞ୍ଚଟା ଡିଜିଟ୍ ଅଛି, ଥ୍ରୀ ଡିଜିଟ୍ ନମ୍ବର ଫର୍ମେସନ୍ କରିବାର ଅଛି। ତାହେଲେ କ'ଣ କରିବା? ଏଠି ଲେଖିଛି କ'ଣ? ୱିଦାଉଟ୍ ୟୁଜିଂ ଦ ଡିଜିଟ୍, ଏଇ ଡିଜିଟ୍କୁ ନେବାନି। ଆଚ୍ଛା, 6କୁ ବି ନେବାନି। ଏଠି ଲେଖିଛି ନା ଆଣ୍ଡ 6, 6କୁ ନେବାନି। ତାପରେ ଆମ ପାଖରେ ଅପସନ୍ ଅଛି 1, 7, 8, 9। ଏଇ ଚାରିଟା ଡିଜିଟ୍କୁ ନେବା, ତିନି ଡିଜିଟ୍ର ନମ୍ବର ଫର୍ମେସନ୍ କରିବା। ଏଠି ରିପିଟ୍ ନନ୍ ରିପିଟିଂ କେସ୍ କିଛି କହିନି, ତାମାନେ ଆମେ କ'ଣ କରିବା? ରିପିଟିଂ ନେଇପାରିବା, କାରଣ ନନ୍ ରିପିଟିଂ ରେଷ୍ଟ୍ରିକ୍ସନ୍ ତ ଦେଇନି ନା। ସୋ ଦେଖନ୍ତୁ, ତିନିଟା ଡିଜିଟ୍ର ପ୍ଲେସ୍ ନେଇଗଲି। ପ୍ରଥମ କେସ୍ରେ ଚାରିଟା ଅପସନ୍, ଦ୍ୱିତୀୟ କେସ୍ରେ ସେଇ ଚାରିଟା ରିପିଟ୍ ହେଇପାରିବ, କାରଣ ରିପିଟିଂ କେସ୍ ଆମେ ନେଉଛେ। ଏଠି ବି ଚାରିଟା ଅପସନ୍, ଏଠି ବି ଚାରିଟା ଅପସନ୍। ଟୋଟାଲ୍ କେତେ ପ୍ରକାର? 4 into 4 into 4, total 64 option ହେବ। ଅପସନ୍ ଥାର୍ଡ଼ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ବୁଝି ସାରିଲା ପରେ କ୍ୱେଶ୍ଚିନ୍ କରିବା ପାଇଁ କେତେ ସମୟ ଲାଗୁଛି? ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣମାନେ କ୍ୱେଶ୍ଚିନ୍ କରିପାରିବେ। ଫିର୍ ବି ମୁଁ ତ ବୁଝାଉଛି, ଆପଣମାନେ କ୍ୱେଶ୍ଚିନ୍ ଆପଣମାନେ ନିଜେ ଟ୍ରାଏ କରିସାରିଲା ପରେ କ୍ୱେଶ୍ଚିନ୍କୁ ଦେଖିବେ, ଇମିଡ଼ିଏଟଲି ଆନ୍ସର୍ କରିବେ। ହଁ, ବି କେୟାରଫୁଲ୍, ଜଲ୍ଦବାଜିରେ ଆପଣମାନେ ଗଲତ ନ କରନ୍ତୁ, କାରଣ ସବୁ ଜିନିଷ ବୁଝା ତ ପଡ଼ିଯିବ, କିନ୍ତୁ ପ୍ରାକ୍ଟିସ୍ ବହୁତ ଦରକାର ମାନେ ଆକ୍ୟୁରେସି ଆଣିବା ପାଇଁ। ଇଭେନ୍ ସମସ୍ତେ ଭୁଲ କରନ୍ତି, ମୁଁ ବି ଭୁଲ କରେ, ସମସ୍ତେ ଭୁଲ କରନ୍ତି। ସୋ ଭୁଲ ତ ଡେଫିନେଟଲି ହେବ। ଟ୍ରାଏ କରନ୍ତୁ ଭୁଲଟାକୁ ରିଡ୍ୟୁସ୍ କରିବା ପାଇଁ, 99.99% କରେକ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। 100% ତ ଦୁନିଆରେ କେହି ବି ପରଫେକ୍ଟ ନୁହେଁ। ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଠି ଦେଖନ୍ତୁ, ଥ୍ରୀ ଡିଜିଟ୍ ନମ୍ବର ଫର୍ମେସନ୍ ଦରକାର। How many three digit odd number formation କରିବା ପାଇଁ କହିଛି। ହିଣ୍ଟ ଦେଇଦେଉଛି, ଏଇଟା ଆପଣମାନେ ହୋମୱାର୍କ ନେଇଯାଆନ୍ତୁ, କାରଣ ଟାଇମ୍ ବହୁତ ହେଇଗଲାଣି। ତିନି ଡିଜିଟ୍ ନମ୍ବର ଫର୍ମେସନ୍ କରିବାର ଅଛି। ଅଡ୍ ଡିଜିଟ୍ ମାନେ ୟୁନିଟ୍ ପ୍ଲେସ୍ରେ କ'ଣ ରହିପାରିବ? 1 ରହିପାରିବ, 3 ରହିପାରିବ, 5 ରହିପାରିବ। ବୁଝା ପଡ଼ୁଛି? ତାମାନେ ଏଇଠି ତିନିଟା ଅପସନ୍ ରହିଲା। ତାପରେ ଏଠି କ'ଣ କହିଛି? ରିପିଟ୍ କି ନାହିଁ? ଏଠି ଦେଖନ୍ତୁ, when repetition of digit is allowed. Repetition allowed means ଆମେ ତିନିଟା ଡିଜିଟ୍ ଏଇଠି ରଖିଲେ, ବାକି ଛଅଟାରୁ ଏଠି ଛଅଟା ରହିପାରିବ, ଏଠି ମଧ୍ୟ ଛଅଟା ରହିପାରିବ। ସୋ 6 6, ମୁଁ ଡାଇରେକ୍ଟ ଆନ୍ସର୍ ତ କରିସାରିଲିଣି। 6 6 36 into 3, ସୋ 18 ହେଲେ 8 1 3 3 9 plus 1 total ହେଇଗଲା 108 ପ୍ରକାର ରହିପାରିବ, ଅପସନ୍ 3। ତାପରେ ଦେଖନ୍ତୁ, ଏଇଟା ମୁଁ ଆଉ କିଛି କହୁନି, ଏଇଟା ଆପଣମାନେ ନେଇଯାଆନ୍ତୁ ହୋମୱାର୍କ। ଏଇଟା ଆପଣଙ୍କର ଆଡ଼ିସନ୍ ବାଲା, ଏଇଟା ବହୁତ ଇଜି କୋଶ୍ଚିନ୍ ଅଛି। 5 ଆଉ 6କୁ ଆଡ଼୍ କରିଦେବେ, 11 ୱେଜ୍ ହେଇଯିବ କରେକ୍ଟ ଆନ୍ସର୍। ଯଦି ବି ଡାଉଟ୍ ଥାଏ, କମେଣ୍ଟରେ ବତେଇବେ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ପୁଣି ମିଶିବା ଆଉ ଗୋଟେ ନେକ୍ସଟ କ୍ଲାସ୍ରେ। ଆଉ ଯାହା କୋଶ୍ଚିନ୍ ରହିଲା ହୋମୱାର୍କ ଲେଖିଦିଅନ୍ତୁ। ଏଇଟା ଗୋଟେ ଆପଣଙ୍କର ହୋମୱାର୍କ ରହିଲା, ଏଇଟା ଗୋଟେ କୋଶ୍ଚିନ୍ ରହିଲା ହୋମୱାର୍କ। ଇ ବି ବେଲ୍ଟ ଆଉ କୋଟ୍ ଆଉ କ୍ୟାପ୍ସ ବାଲା କୋଶ୍ଚିନ୍, ଏଇଟା ମଧ୍ୟ ଆପଣମାନେ କରିବେ। ତାପରେ ଦେଖନ୍ତୁ, ଆଚ୍ଛା, ଏତିକି କୋଶ୍ଚିନ୍ ଥିଲା। ଆପଣମାନେ ଟୋଟାଲ୍ ହୋମୱାର୍କ, ଆଶା କରୁଛି ଆପଣମାନେ ଟୋଟାଲ୍ ହୋମୱାର୍କକୁ ନୋଟ୍ ଡାଉନ୍ କରିଦେଇଥିବେ। ମୁଁ ଟୋଟାଲ୍ କ୍ଲିୟର କରିଦେଉଛି ସ୍କ୍ରିନ୍କୁ, ଆପଣମାନେ ଭଲସେ ନୋଟ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରିନ୍ କ୍ଲିୟର ହେଇଗଲା? ହଁ, ଏ କୋଶ୍ଚିନ୍ ହେଇଛି, ଏଗୁଡ଼ା ଆଉ ଦେଖନ୍ତୁନି। ବାସ୍, ଯେତିକି ଅଛି ହୋମୱାର୍କ ଲେଖିଦିଅନ୍ତୁ question. Thank you so much. ଆଶା କରୁଛି ଆପଣମାନେ ସବୁକିଛି ଡିଟେଲରେ ବୁଝିପାରୁଥିବେ। ବହୁତ କୋସିସ କରିଥିଲି ବୁଝିବା ପାଇଁ। ଯଦି ଆପଣମାନଙ୍କର ଫିର୍ ବି କେଉଁଠି ବି ଡାଉଟ୍ ରହିଲା, ପ୍ଲିଜ୍ କମେଣ୍ଟରେ ବତାନ୍ତୁ, ଆମେ ସବୁ ଜିନିଷକୁ ଡିଟେଲରେ ଡିସ୍କସନ୍ କରିବା। ମୋଟୋ ଏଇଟା କି ଏଜୁକେସନ୍ ସମସ୍ତଙ୍କୁ ଭଲ ଭାବରେ ମିଳୁ। ଆମକୁ ସବୁକିଛି ଜିନିଷକୁ କ୍ଲାରିଫାଏ କରିକି ବହୁତ ଆଗକୁ ନେବାର ଅଛି। ବୁଝାପଡ଼ୁଛି? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.